Jay Jagannath, dear aspirants, welcome to Bipin sir official YouTube channel. ଆମେ ଆଜି ଇକୋନୋମିକ୍ସର କ୍ଲାସ୍ କରିବା, କ୍ଲାସ୍ 2 କରିବା। ଆ ପୂର୍ବରୁ ଗୋଟିଏ କ୍ଲାସ୍ ଆମର କମ୍ପ୍ଲିଟ୍ ହେଇଥିଲା। SSB TGT regarding syllabus wise ଆମର କନସେପ୍ଟ କ୍ଲାସ୍ ଚାଲିଥିଲା, ଗୋଟିଏ କ୍ଲାସ୍ ହେଇଥିଲା। ଆଜି ଆମେ ସେକେଣ୍ଡ କ୍ଲାସ୍ରେ ଟାଇପ୍ସ ଅଫ୍ ଗୁଡ୍ସ ବିଷୟରେ ପଢ଼ିବା। ଦେଖ, ଆମେ ପଏଣ୍ଟ ୱାଇଜ୍ ଯାହା ଲେଖାଯାଇଛି ଆମେ ସେଇ ଅନୁସାରେ ପଢ଼ି ପଢ଼ି ଚାଲିବା, ତାକୁ ବୁଝିବାକୁ ଚେଷ୍ଟା କରିବା। କିଛି ଅବୁଝା ରହିଲା ବେଳେ ଆମେ ରଖିବାନି, ସବୁ ବୁଝିବା। Goods are items and resources that meets people and desires. A good can be physical ହେଇପାରେ, ଫିଜିକାଲ ଆଇଟମ ହେଇପାରେ, ଏ ସର୍ଭିସ ଆଇଟମ ହେଇପାରେ or a combination of two. ଆପଣଙ୍କର ଯୋଉ ଗୁଡ୍ସ କଥା ଆମେ କହୁଛେ, ସେ ଆପଣଙ୍କର ଫିଜିକାଲ ହେଇପାରେ, ଯୋଉଟା କି ଆମେ ସ୍ପର୍ଶ କରିପାରୁଛେ, ବା ଟାଞ୍ଜିବୁଲ ଗୁଡ୍ସ ଗୁଡ଼ିକ ହେଇପାରେ, ଆମେ ଯୋଉଟା କି ଆମେ ଛୁଇଁ ପାରୁଛେ, ଦେଖିପାରୁଛେ, ସ୍ପର୍ଶ କରିପାରୁଛେ, ପ୍ରଥମ କଥା। ଏବଂ କିଛି ସର୍ଭିସ ଗୁଡ୍ସ ହେଇପାରେ, ଯୋଉଟା କି ଆମେ କେବଳ ଫିଲ୍ କରିପାରିବା, ଅନୁଭବ କରିପାରିବା, କିନ୍ତୁ ଟଚ୍ କରିପାରିବାନି, ଇନଟାଞ୍ଜିବୁଲ ଗୁଡ୍ସ ଯୋଉଗୁଡାକ ରହିଲା। ବଟ୍ ଆଉ କିଛି ରହିଲା କମ୍ବିନେସନ ଅଫ ବୋଥ, ଆପଣଙ୍କର ଫିଜିକାଲ ହେଇଥିବ, ତାକୁ ସର୍ଭିସ ଗୁଡ୍ସ ମଧ୍ୟ ହେଇଥିବ। ତ ଏଇ ବିଭିନ୍ନ ପ୍ରକାର ଗୁଡ୍ସ ଆମେ ଦେଖୁଛେ। ଓକେ, ତାପରେ ରହିଲା କ'ଣ ନା ଆପଣ the most common types of goods are, ଯଦି ଆମେ କମନ ଟାଇପ୍ସ ଅଫ ଗୁଡ୍ସ ଗୁଡ଼ିକ ଦେଖିବା, ତାହେଲେ ଆମେ ଗୋଟେ ପାଇବା କ୍ୟାପିଟାଲ ଗୁଡ୍ସ ପାଇବା, ତାପରେ ହଉଛି ଇଣ୍ଟରମିଡିଏଟ୍ ଗୁଡ୍ସ ପାଇବା, ଫାଇନାଲ ଗୁଡ୍ସ ପାଇବା, ଡ୍ୟୁରେବଲ ଗୁଡ୍ସ ପାଇବା ଏବଂ ଲକ୍ଜରିୟସ୍ ଗୁଡ୍ସ ପାଇବା। ଏସବୁ ଆ ଭିତରେ ଯେତେ ସବୁ ଗୁଡ୍ସ ଗୁଡିକ ଆମେ ପାଠ ପଢିବା ଏବେ ବା ପଢିବାକୁ ଯାଉଛେ, ସବୁ ଆର ଅଣ୍ଡର ସବୁ ଆସିବେ। ବୁଝିପାରିଲେ? କ୍ୟାପିଟାଲ ଗୁଡ୍ସ ଅଣ୍ଡର ଆସିବ, ଇଣ୍ଟରମିଡିଏଟ୍ ସବୁ ଆସିବ, ଫାଇନାଲ ଗୁଡ୍ସ ହେଇଗଲା, ଡ୍ୟୁରେବଲ ଗୁଡ୍ସ ହେଇଗଲା ଏବଂ ଲକ୍ଜରିୟସ୍ ଗୁଡ୍ସ ଗୁଡ଼ିକ ହେଇଗଲା। ସାର୍, ଏଗୁଡ଼ା ସବୁ କ'ଣ ଆପଣ ବୁଝାନ୍ତୁ। କିଛି ବ୍ୟସ୍ତ ହବାର ନାହିଁ, ଆମେ ଧୀରେ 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 ସବୁ ବୁଝିବା। ଫାର୍ଷ୍ଟ ଦେଖିବା ଫ୍ରି ଗୁଡ୍ସ କ'ଣ। ଆମେ ଟିକେ ଧାରଣା ନେବା ଗୁଡ୍ସ ବିଷୟରେ। ଫ୍ରି ଗୁଡ୍ସ କ'ଣ ନା ଯେଉଁ ଦେଖ, ପୁରା ଏକ୍ଜାମ୍ପଲ ସହିତ ବୁଝେଇବି ଆପଣଙ୍କୁ। ଯେତିକି ଲେଖା ହେଇଛି ଏଇ ନୋଟ୍ସରେ, ଆପଣ ନିଜେ ଯଦି ପଢିବେ ବି ବୁଝିଯିବେ, କିଛି ବୁଝିବା ଆବଶ୍ୟକ ନାହିଁ। ବଟ୍ ମୁଁ ଖାଲି ପଢିକି ଆପଣଙ୍କୁ ଟିକେ ଆଟେନସନକୁ ବଢଉଛି। ଓକେ, ଯେଉଁ ଗୁଡ୍ସକୁ ବ୍ୟବହାର କରିବା ପାଇଁ କୌଣସି ଟଙ୍କା ଆବଶ୍ୟକ ହୋଇନଥାଏ, ତାକୁ ଆମେ କହିବା ଫ୍ରି ଗୁଡ୍ସ। ମାନେ ଫ୍ରିରେ ସେ ଗୁଡ୍ସଟା ମିଳୁଛି, ପଇସା ଦେବାକୁ ପଡିବ ନାହିଁ, କୌଣସି ମନି ଆପଣଙ୍କର ଏକ୍ସପେଣ୍ଡ କରିବାକୁ ପଡିବ ନାହିଁ। ଯଥା ଯଦି ଆମେ ଦେଖିବା ଏକ୍ଜାମ୍ପଲ, ବାୟୁ ବା ନିଶ୍ୱାସ। ଆମେ ନିଶ୍ୱାସରେ ଯୋଉ ନଉଛେ ବାୟୁ, ସେ ବାୟୁଟା ଆମକୁ ବର୍ତ୍ତମାନ ପଇସା ଦେବାକୁ ପଡୁଛି କି? ହଁ, ଆପଣଙ୍କ ସାର୍ ପଡୁଛି। କେତେବେଳେ ନା ଯେତେବେଳେ ଜଣେ ରୋଗରେ ପଡୁଛି, ଯେତେବେଳେ ତାକୁ ଭେଣ୍ଟିଲେଟର ଆବଶ୍ୟକ ପଡୁଛି, ଠିକ ନା ନାହିଁ? ସେତେବେଳେ ତାକୁ ତ ପଇସା ଦେବାକୁ ପଡୁଛି ନା ସେ ମେଡିକାଲରେ। ଭାଇ, ସେଇଟା ଡିଫରେଣ୍ଟ ଥିଙ୍ଗ। ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ବର୍ତ୍ତମାନ କ୍ଲାସ କରୁଛନ୍ତି, ଘରେ ବସୁଛନ୍ତି କି ଯୋଉଠି ବସୁଛନ୍ତି, ଏବେ ନିଶ୍ୱାସ ନେଉଛନ୍ତି। ସେଇ ଯୋଉ ନିଶ୍ୱାସଟା ଆପଣ ନେଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଗୁଡ୍ସ। ଗୁଡ୍ସ କ'ଣ? ଯୋଉଟା ଆପଣଙ୍କର ମନୁଷ୍ୟର ନିତ୍ୟ ବ୍ୟବହାର୍ଯ୍ୟରେ ଯୋଉଦିନ ଆପଣଙ୍କର ବ୍ୟବହାର ଆସୁଥିବ, ଅତ୍ୟାବଶ୍ୟକ ଭାବରେ ମନୁଷ୍ୟର ଡେଲି ବେସିକ୍ସରେ ଯୋଉଟା ଆପଣଙ୍କର ବ୍ୟବହାରରେ ଆସୁଥିବ, ତାକୁ ଆମେ କହିବା ତ ଗୁଡ୍ସ ନା। ତ ନିଶ୍ୱାସ ପାଇଁ ତ ଆମେ ବଞ୍ଚିଛେ, ନିଶ୍ୱାସ ନଉଛେ ବୋଲି ତ ବଞ୍ଚିଛେ ନା। ତ ସେଇଟା ବି ଆମ ପାଇଁ ଗୋଟେ ଗୁଡ୍ସ ହେଇପାରେ, ଗୁଡ୍ସ। ବଟ୍ ଏଇ ଗୁଡ୍ସ ପାଇଁ ଆମକୁ ବର୍ତ୍ତମାନ କିଛି ପଇସା ପେ କରିବାକୁ ପଡୁନାହିଁ, ତ ଆକୁ କହିବା ଆମେ କ'ଣ? ଫ୍ରି ଗୁଡ୍ସ ବୋଲି କହିବା। ବୁଝ ହେଲା? ତାପରେ ଆସିଲା ବେସିକ ଗୁଡ୍ କ'ଣ? ବେସିକ ଗୁଡ୍ ହଉଛି କ'ଣ ନା ଯାହାର ନିଜସ୍ୱ ସେମିତି କିଛି ବ୍ୟବହାର ନଥିଲେ ମଧ୍ୟ ସେଥିରୁ ବ୍ୟବହୃତ ବସ୍ତୁକୁ ଆମେ ଦୈନନ୍ଦିନ ବ୍ୟବହାର କରିଥାଉ। ଆମେ ତାକୁ ନିଜେ ଡାଇରେକ୍ଟ ବ୍ୟବହାର କରୁନେ, ବଟ୍ ସେଇ ଗୁଡ୍ସରୁ କିଛି ଗୁଡ୍ସ ଏମିତି ବାହାରେ, ଯୋଉ ଗୁଡ୍ସକୁ ଆମେ କ'ଣ କରୁଛେ? ଡେଲି ବେସିସରେ ତାକୁ ବ୍ୟବହାର କରୁଛେ। ଏକ୍ଜାମ୍ପଲ ଆମେ ଦେଖିବା। ଦେଖ, ଭଲ ଭଲ ଜିନିଷଟା ଦେଖ, ଭଲ ଏକ୍ଜାମ୍ପଲ ନେବା। ଗୋଟେ ଏକ୍ଜାମ୍ପଲ ହଉଛି କ'ଣ ନା ଗୋଟେ ହଉଛି ର ମ୍ୟାଟେରିଆଲ। ଦେଖ, ର ମ୍ୟାଟେରିଆଲ, ଏଇଟା ହଉଛି ଆପଣଙ୍କର ର ମ୍ୟାଟେରିଆଲ। ଦେଖିବା ଯଦି ହଉଛି ଆପଣଙ୍କର ଗୋଟେ ଦେଖିବା ଆମେ କ'ଣ ନା ର ମ୍ୟାଟେରିଆଲ ଗୋଟେ ଦେଖିବା। ର ମ୍ୟାଟେରିଆଲ କ'ଣ? ସପୋଜ କଞ୍ଚାମାଲ ଆମେ କଥା କହିବା। ର ମ୍ୟାଟେରିଆଲକୁ କ'ଣ ଆମେ ଡେଲି ବେସିକ୍ସରେ ବ୍ୟବହାର କରୁଛେ କି ନାଇଁ? ବ୍ୟବହାର କରୁନେ। ବଟ୍ ର ମ୍ୟାଟେରିଆଲରୁ ବାହାରୁଥିବା ଯୋଉ ପ୍ରଡକ୍ଟ ଗୁଡ଼ିକୁ ଆମେ କ'ଣ କରୁଛେ? ଡେଲି ବେସିକ୍ସ ଆମେ ବ୍ୟବହାର କରୁଛେ। ସପୋଜ ଆମେ ଗୋଟେ ନବା ବେସିକ ଗୁଡ୍ ଭାବରେ, ଗୋଟେ ହଉଛି ବକ୍ସାଇଟ୍। ବକ୍ସାଇଟ୍ରୁ ବାହାରିଲା କ'ଣ? ଆମେ ଉତ୍ପନ୍ନ କରୁଛେ କ'ଣ ନା ଆଲୁମିନିୟମ। ତ ଏଇ ଆଲୁମିନିୟମରୁ ପୁଣି କ'ଣ ବାହାରୁଛି ନା ଆମେ ୟୁଟେନ୍ସିଲ, ବିଭିନ୍ନ ପ୍ରକାର ସବୁ ବାସନକୁସନ ତିଆରି କରୁଛେ। ଏଇଟା ଗୋଟେ ଏକ୍ଜାମ୍ପଲ ସ୍ୱରୂପ ନିଅନ୍ତୁ କି ଯୋଉ ବକ୍ସାଇଟ୍ ଆମର ବାହାରିଲା, ଆପଣଙ୍କର ଖଣି ଖାଦନରୁ ବାହାରୁଛି ବକ୍ସାଇଟ୍। ଏଇ ଯୋଉ ବକ୍ସାଇଟଟା ବାହାରିଲା, ପ୍ରଥମେ ଏ ଡାଇରେକ୍ଟ ବକ୍ସାଇଟ୍ ଆମେ ବ୍ୟବହାର କରିପାରୁନେ, ତ ୟାକୁ କହିବା ଆମେ କ'ଣ? ବେସିକ ଗୁଡ୍ କହିବା। ବଟ୍ ସେ ବକ୍ସାଇଟକୁ କଳକାରଖାନାରେ ତାକୁ ବ୍ୟବହାର କରି, ବିଭିନ୍ନ ଫ୍ୟାକ୍ଟ୍ରିରେ ବ୍ୟବହାର କରି ଆମେ ତାକୁ ଆଲୁମିନିୟମରେ ପରିଣତ କରୁଛେ। ତ ଆଲୁମିନିୟମ ପରିଣତ କରି ଆସେ, ସେଇ ଆଲୁମିନିୟମରୁ ଆମେ ବିଭିନ୍ନ ପ୍ରକାର ସବୁ ବାସନକୁସନ ବା ୟୁଟେନ୍ସିଲ ତିଆରି କରୁଛେ। ତାପରେ ତାକୁ ଆମେ ଯାଇକି ବ୍ୟବହାର କରିପାରୁଛେ। Yes or no? So finally ଯୋଉଟା ଆମେ ବ୍ୟବହାର କରୁଛେ, ତାକୁ ଆମେ କହିବା ଫିନିଶ୍ଡ ଗୁଡ୍ କହିବା। ଏବଂ ବକ୍ସାଇଟ୍ ପରେ ଏବଂ ୟୁଟେନ୍ସିଲ ଫାଇନାଲ ଗୁଡ୍ସ ପୂର୍ବରୁ ଏବଂ ବେସିକ ଗୁଡ୍ ପରେ ଯୋଉ ପ୍ରଡକ୍ଟ ଆପଣଙ୍କର ବାହାରୁଛି, ତାକୁ ଆମେ କହିବା ଇଣ୍ଟରମିଡିଏଟ୍ ଗୁଡ୍। ଉପରେ ମୁଁ ବୁଝଉଥିଲି ସବୁ, ଇଣ୍ଟରମିଡିଏଟ୍ କ'ଣ, ଫିନିଶ୍ଡ ଗୁଡ୍ ବା ଫାଇନାଲ ଗୁଡ୍ସ କ'ଣ। ୟେସ୍, ବୁଝି ଏବେ ବୁଝିଗଲେ କ'ଣ ବେସିକ ଗୁଡ୍ସ କ'ଣ, ଇଣ୍ଟରମିଡିଏଟ୍ ଗୁଡ୍ସ କ'ଣ ଏବଂ ଫିନିଶ୍ଡ ଗୁଡ୍ କ'ଣ, ବୁଝିପାରିଲେ? ଫାଇନାଲି ଯୋଉଟାକୁ ଆମେ ବ୍ୟବହାର କରିପାରୁଛେ, ସେଇଟା ହଉଛି ଫିନିଶ୍ଡ ଗୁଡ୍। ଫିନିଶ୍ଡ ଗୁଡ୍ ଯୋଉଥିରୁ ବାହାରୁଛି, ସେଇଟା ହଉଛି ଇଣ୍ଟରମିଡିଏଟ୍ ଗୁଡ୍ସ ଏବଂ ଇଣ୍ଟରମିଡିଏଟ୍ ଯୋଉଥିରୁ ବାହାରୁଛି, ସେଇଟା ହଉଛି ଆପଣଙ୍କର ବେସିକ ଗୁଡ୍, ଯୋଉଟାକୁ ଆମେ ବ୍ୟବହାର ଆସୁନାହିଁ କିନ୍ତୁ ବଟ୍ ସେଥିରୁ ବାହାରୁଥିବା ଜିନିଷ ଗୁଡ଼ିକ ବା ପ୍ରଡକ୍ଟ ଗୁଡ଼ିକ ବା ଗୁଡ୍ସ ଗୁଡ଼ିକ ଆମେ ଡେଲି ବେସିକ୍ସରେ ବ୍ୟବହାର କରୁଛେ। ଏତିକି କ୍ଲିୟର ହେଇଗଲେ? ବେସିକ ଗୁଡ୍ସ ବୁଝିଗଲେ। ଏବେ ଯିବା ଇଣ୍ଟରମିଡିଏଟ୍ ଗୁଡ୍ସ। ଅଲରେଡି ତ ବୁଝି ସାରିଲେଣି, ଷ୍ଟିଲ୍ ଆମେ ପଢିଦେବା। Intermediate goods is a goods That is used to make a finished good. ଆପଣଙ୍କର ଇଣ୍ଟରମିଡିଏଟ୍ ଗୁଡଟା କ'ଣ ତିଆରି କରେ ନା ଗୋଟେ ଫିନିଶ୍ଡ ଗୁଡ ତିଆରି କରିଥାଏ, ଅର୍ ଏ ଫାଇନାଲ ଗୁଡ, ଯୋଉଟା ମୁଁ ଏବେ କହୁଥିଲି ଫାଇନାଲ ଗୁଡ୍ସ, ଯୋଉଟାକି ଆମେ ବ୍ୟବହାର କରିବା, ଫାଇନାଲ ବ୍ୟବହାର ଆମେ କରିପାରିବା। ଓକେ, ବୁଝିପାରିଲେ? ସପୋଜ ଗଛର କାଠ ଗଲା, କାଠ ଗଲା ପରେ ତାକୁ ଫାଇନାଲି କ'ଣ ତିଆରି ହଉଛି? ଗୋଟେ ଚୌକି ତିଆରି ହେଲା। ୟେସ୍ ନୋ? ବୁଝିଲେ? ଏଇ କାଠଟି ହଉଛି ଆପଣଙ୍କର କାଠ ଗଲା, ଯୋଉ କାଠ ଯାଉଛି ତାକୁ ଆମେ କହିବା ଇଣ୍ଟରମିଡିଏଟ୍ ଗୁଡ କହିବା ଏବଂ ଫାଇନାଲ ଯୋଉ ଚୌକିଟା ତିଆରି ହେଲା ୟାକୁ ଆମେ କହିବା ଫାଇନାଲ ଗୁଡ ବୋଲି କହିବା। ବୁଝିପାରିଲେ ତ? ଚାଲ ନେକ୍ସଟ ଯିବା, କ'ଣ କହୁଛି ଦେଖ। ହଁ, ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, ଆପଣମାନେ ଦେଖିପାରିବେ। ଏକ୍ଜାମ୍ପଲ ଆଉ ଗୋଟେ ମଧ୍ୟ ଅଛି ଆପଣଙ୍କ ପାଖରେ। କ'ଣ ଯଦି ଆମେ ଦେବା ସୁଗାର କେନ୍ ଯଦି ଏକ୍ଜାମ୍ପଲ ନଉଛେ, ତାହେଲେ ସୁଗାର ଆପଣଙ୍କର ଦେଖନ୍ତୁ ଏଠି। ଚାଲ ନେକ୍ସଟ ଯିବା। କ'ଣ ଏବେ ଯିବା ଆପଣଙ୍କର ଫିନିଶ ଗୁଡ୍ସ ବା ଆପଣ ଦେଖିବା ଫାଇନାଲ ଗୁଡ୍ସ କ'ଣ। ଫିନିଶ୍ଡ ଗୁଡ ବା ଫାଇନାଲ ଗୁଡ୍ସ ଅଲରେଡି ବୁଝି ସାରିଲେଣି, କିଛି ଆଉ ବାକି ନାହିଁ। ରେଡି ଟୁ ୟୁଜ୍, ଯୋଉଟା ୟୁଜ୍ କରିବା ପାଇଁ ରେଡି ହେଇଗଲା ଆମ ପାଇଁ, ସେଇଟା ହଉଛି final. A final goods or finished goods is one that has completed necessary manufacturing and is ready to be used. Manufacture ଆପଣଙ୍କର ଟୋଟାଲ ଯାହା ବି କମ୍ପ୍ଲିଟ୍ ହେଇଛି, ପୁରା ଫିନିଶ୍ଡ ହେଇକି ପଳେଇ ଆସିଲା, ତାପରେ ତାକୁ ଆଉ କୌଣସି ମ୍ୟାନୁଫ୍ୟାକ୍ଚର ଆବଶ୍ୟକତା ପଡ଼ିବ ନାହିଁ। ତ ଯେତେବେଳେ ସେ ଆମର ଯାଇକି ବ୍ୟବହାରରେ ଆସିଗଲା, ତାକୁ ଆମେ କହିବୁ ଯେ ଫାଇନାଲ ଗୁଡ୍ସ ବୋଲି କହୁଛେ। Okay, finished goods are also called final good. ତାକୁ ଆମେ ଫାଇନାଲ ଗୁଡ୍ସ ବୋଲି କହୁଛେ। ଯଦି ଏକ୍ଜାମ୍ପଲ ନବା, ଦେଖ, ଇଲେକ୍ଟ୍ରୋନିକ ଆପଣଙ୍କର ଯଦି ଆମେ ଦେଖିବା ଗ୍ୟାଜେଟ୍ସ ଗୁଡ଼ିକ ଦେଖିବା ତ ବା ଯଦି ଦେଖିବା ସଚ୍ ଆଜ୍ ଟିଭି କିମ୍ବା ଆପଣଙ୍କର ସ୍ମାର୍ଟଫୋନ ହେଇଗଲା କିମ୍ବା ଆପଣଙ୍କର ବାଇସାଇକେଲ ହେଇଗଲା, ଏସବୁ ଯୋଉ ଏକ୍ଜାମ୍ପଲ ଗୁଡ଼ିକ ନିଆଯାଇଛି, ଟିଭିକୁ ଆଉ କ'ଣ ବ୍ୟବହାର ତାକୁ କରିବ? ଟିଭିଠୁ ଆଉ କ'ଣ ନୂଆ କ'ଣ ଗୁଡ୍ସ ବାହାର କରିପାରିବ ମତେ କହିଲ? ବାଇସାଇକେଲ ଗୋଟେ ଆସିଲା, ସାଇକେଲକୁ ଆଉ କ'ଣ ନୂଆ ଗୋଟେ, ସେଟା ଭାଙ୍ଗିଗଲା ପରେ ଲୁହାରୁ ପୁଣି ରିସାଇକ୍ଲିଂ କରିକି ଆପଣଙ୍କ ସିନା ଅଦର କିଛି ପ୍ରଡକ୍ଟ କରିପାରିବ, ସେଟା ଅଲଗା, କିନ୍ତୁ ସାଇକେଲରୁ ଆଉ କ'ଣ କରିପାରିବ? ଇଏ ହେଉଛି ଫାଇନାଲ। ବୁଝିହେଲା ତ? ସେମିତି ଏକ୍ଜାମ୍ପଲ ଏଠି ନେଇଛେ ବକ୍ସାଇଟ୍, ଆଲୁମିନିୟମ ଏବଂ ୟୁଟେନ୍ସିଲର ଏକ୍ଜାମ୍ପଲ ଆମେ ଅଲରେଡି ପୂର୍ବରୁ ନେଇ ସାରିଛେ। ବୁଝିହେଲା ତ? ଚାଲ, ଏଠି ତାଙ୍କ ଚିତ୍ର ମାଧ୍ୟମରେ ମଧ୍ୟ ଯିଏ ବି ସୁନ୍ଦର ଭାବରେ ୟାକୁ ବନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖ, ଏଠି ଇଣ୍ଟରମିଡିଏଟ୍ ଗୁଡ୍ ହେଲା କାଠ, ମୁଁ ଏକ୍ଜାମ୍ପଲ ଦେଇଛି, ହଁ ନା ନାଇଁ? Use to provide a final good, ଇଏ ପୁରା ରେଡି ହେଇଗଲା ଫାଇନାଲ ଗୁଡ୍ସ ତିଆରି କରିବା ପାଇଁ। ଓକେ, ତାପରେ ଏଠି ଚୌକି ତିଆରି ହେଇଗଲା, ଇଏ ହେଉଛି ଆପଣଙ୍କର ଫାଇନାଲ ଗୁଡ୍ସ। କ'ଣ ନା ready to use, ready to be sold to the market, ready for consumption ବା ବ୍ୟବହାର କରିବା ପାଇଁ ବର୍ତ୍ତମାନ ରେଡି ହେଇଗଲା। କାଠକୁ ନିଆଲା, ଚୌକି ତିଆରି ହେଲା, ଚୌକିଟା ବର୍ତ୍ତମାନ ମାର୍କେଟ ଗଲା, ବିକ୍ରି ହବ, କାହିଁକି ନା ବ୍ୟବହାର ହବ ଡାଇରେକ୍ଟ। Okay, ready. ଏବେ ଯିବା ଆମେ ପଢିବା କ'ଣ ନା କ୍ୟାପିଟାଲ ଗୁଡ୍ସକୁ ଯିବା। ଧୀରେ ଧୀରେ ଦେଖ, ଆମେ ଟାଇପ୍ସ ଅଫ ଗୁଡ୍ସ ଗୁଡ଼ିକ ପଢୁଛେ। ଆପଣଙ୍କର କୋଶ୍ଚିନ୍ ସାର୍ କେମିତି ଆସିବ? ଆପଣଙ୍କ ସାର୍ କୋଶ୍ଚିନ୍ କେମିତି ଆସିବ? କୋଶ୍ଚିନ୍ ଗୋଟେ ଏକ୍ଜାମ୍ପଲ ଦେବ, ସେ ଏକ୍ଜାମ୍ପଲ ଗୋଟେ ଦେଇକି ପଚାରିବ ଏଟା କୋଉ ଟାଇପର ଗୁଡ୍ସ ପଚାରିବ। ଇଏ ଫାଇନାଲ ଗୁଡ୍ସ ହବ। ବର୍ତ୍ତମାନ ସେଟା ଇଜି ଲାଗୁଛି ଆପଣଙ୍କର, ଇଏ ଇଣ୍ଟରମିଡିଏଟ୍ ଗୁଡ୍ସ ହେଇଗଲା, ବେସିକ୍ ଗୁଡ୍ସ ହେଇଗଲା। ଆଗକୁ ପଢିବା, ଅଛି ଭେରାଇଟି ଅଫ ଗୁଡ୍ସ ରହେ ଯୋଉଟାକି ଆପଣଙ୍କୁ କନଫ୍ୟୁଜନ କରିବ। ଟିକେ ଧୈର୍ଯ୍ୟ ଧରନ୍ତୁ, ଆଗକୁ ଯିବା, ବ୍ୟସ୍ତ ନାହିଁ। ଦେଖ, କ୍ୟାପିଟାଲ ଗୁଡ୍ସ କ'ଣ ଦେଖିବା। ବେସିକ୍ ଗୁଡ୍ସ ମାଇଣ୍ଡ ଭିତରେ ରହିଲା ତ? ଗୋଟେ ବେସିକ୍ ଗୁଡ୍ସ କ'ଣ? ବେସିକ୍ ଗୁଡ୍ସରୁ ଫିନିଶ୍ଡ ଅର୍ ଫାଇନାଲ ଗୁଡ୍ସକୁ ଯିଏ ଆପଣଙ୍କର କନଭର୍ସନ କରେ, ତାକୁ କୁହାଯାଏ capital goods. Capital goods are goods that are used in the conversion of basic goods to finished goods. ବୁଝିପାରିଲେ ତ? ବେସିକ୍ ଗୁଡ୍ସରୁ ଯିଏ ଫିନିଶ ଗୁଡ୍ସକୁ, ଫିନିଶ୍ଡ ବା ଫାଇନାଲ ଗୁଡ୍ସକୁ କନଭର୍ଟ କରେ ବା କନଭର୍ସନ କରେ, ତାକୁ ଆମେ କହିବା ସାର୍ କ୍ୟାପିଟାଲ ଗୁଡ୍ସ। ତ ଏଠି ସାର୍ କହିବା ସାର୍ କ'ଣ ଆମେ ଇଣ୍ଟରମିଡିଏଟ୍ ଗୁଡ୍ ଯୋଉଟା କହୁଛେ, ତାହେଲେ ସେଇଟା ହବ କ୍ୟାପିଟାଲ ଗୁଡ୍ସ। ଏକ୍ଜାମ୍ପଲ ନେଇକି ଦେଖିବା, ସେ ପ୍ଲାଣ୍ଟସ ହେଇଗଲା, ମେସିନାରୀ ହେଇଗଲା ଆଣ୍ଡ ଅଦର ଆସେଟ୍ ଗୁଡ଼ିକ ହେଲା। ବଟ୍ ସାର୍ ଏଠି କହିବା ସେଇ ଯୋଉ ଇଣ୍ଟରମିଡିଏଟ୍ ଗୁଡ୍କୁ, ଇଣ୍ଟରମିଡିଏଟ୍ ସପୋଜ ଆମେ ପଢିଲେ ଗୋଟେ କ'ଣ ଆଲୁମିନିୟମ। ଆଲୁମିନିୟମ ଗୋଟେ ଇଣ୍ଟରମିଡିଏଟ୍ ଗୁଡ୍। ଭଲ ଦେଖ, ଇଣ୍ଟରମିଡିଏଟ୍ ଗୁଡ୍, ବଟ୍ ୟାକୁ ଇଏ ଏକ ମନ ଇଚ୍ଛା ଯୋଉ ୟୁଟେନ୍ସିଲ ଯୋଉ ପରିଣତ କରିବା, ଯୋଉ ତିଆରି କରିବା, ଗୋଟେ ବାସନ କୁସନ ତିଆରି କରିବା, ଡେକ୍ଚିଟେ ହଉ, କଡ଼େଇଟେ ହଉ, ଯାହା ବି ହଉ, କିମ୍ବା ଆଲୁମିନିୟମରୁ ଅଦର କିଛି ବି ଆମର ତିଆରି ପାରୁଛି ବସ୍ତୁ, ଠିକ ଅଛି। ତ ଏଇଟାକୁ କେମିତି କଣ ମନ ହେଇଯିବ, ସେ ଥୋଇଦେଲେ ହେଇଯିବ କି? ୟାକୁ ମଧ୍ୟ କିଛି ନାହିଁ, ମେସିନାରୀ ତ ବ୍ୟବହାର କରିବାକୁ ପଡୁଛି ନା ନାହିଁ? ଯୋଉ ମେସିନାରୀ ସାହାଯ୍ୟରେ ଏଇ ଆଲୁମିନିୟମକୁ ଆମେ ତିଆରି କରିକି ଗୋଟେ ୟୁଟେନ୍ସିଲ ପ୍ରସ୍ତୁତ କରୁଛେ, ସେଇ ମେସିନାରୀ ଗୁଡ଼ିକୁ ଆମେ କହୁଛେ କ'ଣ ନା କ୍ୟାପିଟାଲ ଗୁଡ୍ସ କହୁଛେ। ବୁଝିପାରିଲେ ସାର୍? ଯୋଉମାନେ ଫାଇନାଲ ଗୁଡ୍ସ ତିଆରି କରିବା ପାଇଁ, ଇଣ୍ଟରମିଡିଏଟ୍ ଗୁଡ୍ସରୁ ଫାଇନାଲ ଗୁଡ୍ସ ବା ଫିନିଶ୍ଡ ଗୁଡ୍ ତିଆରି କରିବା ପାଇଁ ଯୋଉ ମେସିନ ଆମକୁ ସାହାଯ୍ୟ କରେ, କାହାକୁ ସାହାଯ୍ୟ କରେ ନା ଇଣ୍ଟରମିଡିଏଟ୍ ଗୁଡ୍ସକୁ ସାହାଯ୍ୟ କରେ, ତାକୁ କୁହାଯାଏ କ୍ୟାପିଟାଲ ଗୁଡ୍ସ କୁହାଯାଏ। ବୁଝିଗଲା ତ ସାର୍? ଓକେ, ଏକ୍ଜାମ୍ପଲ ନେଇଯିବା। ତ ଏକ୍ଜାମ୍ପଲ ଦେଖିବା, ଟୁଲ୍ସ ହେଇଗଲା, ବିଲ୍ଡିଂସ ହେଇଗଲା, ମେସିନାରୀ ହେଇଗଲା, ଇକ୍ୱିପମେଣ୍ଟସ ହେଇଗଲା, ୟାକୁ ତ ବ୍ୟବହାର କରି କରୁଛେ ନା, ଭେହିକିଲ୍ସ ହେଇଗଲା, ଏମାନେ ମେସିନାରୀ ପ୍ରଡକ୍ସନ ପାଇଁ ବ୍ୟବହାର ହୁଅନ୍ତି। ବୁଝିଗଲା? Clear sir? Clear, clear, clear. Okay, ଚାଲ ନେକ୍ସଟ ଯିବା। ଏବେ ଯିବା ଆମେ କ'ଣ ନା ପ୍ରଡ୍ୟୁସର ଗୁଡ୍ସକୁ ଯିବା। କ୍ୟାପିଟାଲ ଗୁଡ୍ସ ହେଇଗଲା, ଏବେ ଯିବା ପ୍ରଡ୍ୟୁସର ଗୁଡ୍ସ। ଟିକେ ସ୍ପିଡ ଯିବା, କାହିଁକିନା ବହୁତ ଅଛି ଏଇ ଟପିକଟା। କେବଳ ଟାଇପ୍ସ ଅଫ ଗୁଡ୍ସଟା ଆମର 40 ମିନିଟ୍ ପରେ ପଳେଇବ।
ଦେଖ, ଯେଉଁ ଗୁଡ୍ସ ଅନ୍ୟ ଏକ ଗୁଡ୍ସକୁ ପ୍ରଡକ୍ସନ କରିଥାଏ, ଗୋଟିଏ ଗୁଡ୍ ଅନ୍ୟ ଗୋଟେ ଗୁଡ୍କୁ ପ୍ରଡକ୍ସନ କରିଥାଏ। A producer goods is only goods that is used to manufacture some other goods or service. For example ନବା tools। Tools ଗୋଟେ ହେଇଗଲା। ସପୋଜ tools ଦେଖ, ମନେକର ଆମେ ଗୋଟେ ଲୁହାଟାକୁ କଣ କଲେ? ଗରମ କଲେ। ଲୁହାଟାକୁ ଗରମ କରିକି ତାକୁ ଆମେ ବିଭିନ୍ନ ଆକୃତିର ଦା କିମ୍ବା କତୁରୀଟେ ପରିଣତ କରିବା ମନେକର, କିମ୍ବା ଦା କିମ୍ବା କତୁରୀଟେ ପରିଣତ କରିବା। ଭଲରେ ବୁଝ। ବଟ୍ ଏଇ ଲୁହାଟା ଗରମ ହେଲା ପରେ ତାକୁ ବାଡ଼େଇବାକୁ ପଡିବ। କୋଉଥିରେ ନା ହାତୁଡ଼ିରେ ବା ହାମରରେ ବାଡ଼େଇବାକୁ ପଡିବ। ବୁଝ, ଗୋଟେ ହାତୁଡ଼ି ଧରିବା, ତାକୁ ପିଟି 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 କଣ କରିବା? ତାକୁ ବିଭିନ୍ନ ଆକୃତିରେ ତାକୁ ବନଉଛେ ଆମେ। ବଟ୍ ଏଇ ଯୋଉ ହାତୁଡ଼ିଟା ତିଆରି ହେଲା, ଏଇ ହାତୁଡ଼ିଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ କଣ ହବ ନା ଟୁଲ୍ସ ହେଲା। ସେକେଣ୍ଡ ଏକ୍ଜାମ୍ପଲ ନବା, ମନେକର ଆପଣଙ୍କର ଜଣେ ଅଛନ୍ତି, ଇଲେକ୍ଟ୍ରିସିଆନ ଅଛନ୍ତି। ସେ ଯିବେ କୌଣସି ଗୋଟେ ଘରର ୱାରିଂ କାମ କରିବେ। ତ ପାଖରେ ତାଙ୍କର ଥିବ ଗୋଟେ ପ୍ଲାସ୍ ଥିବ, ଗୋଟେ ଟେଷ୍ଟର ଥିବ କିମ୍ବା ଆଉ ଗୋଟେ ହାତୁଡ଼ିଟେ ଥିବ, ଏନି ଯାହା ବି ଥିବ, ଇଏ ତାଙ୍କର ହଉଛନ୍ତି ଟୁଲ୍ସ। ଇଏ ଗୁଡ଼ା ସବୁ ଗୋଟେ ଗୋଟେ କଣ? ଟୁଲ୍ସ। ବୁଝିଲା ନା ନାଇଁ? ବଟ୍ ଏଇ ଟୁଲ୍ସ କିମ୍ବା ର ମେଟେରିଆଲ୍ସ ହେଇଗଲା, ସିଡ୍ସ, ମଞ୍ଜି ହେଇଗଲା। ମଞ୍ଜିଟା ଦେଖ, ମଞ୍ଜିରୁ ଆଉ ଗୋଟେ ଆମେ ପ୍ରଡକ୍ଟ ବାହାର କରିପାରୁଛେ। ବୁଝିଲା ନା ନାଇଁ? କିମ୍ବା ଆପଣ ଯଦି ମେସିନାରୀ ପ୍ରଡକ୍ଟ ଯାହା ବି ଅଛି, ମେସିନାରୀ ଭାବରେ ଆମେ ବ୍ୟବହାର କରୁଛେ, ସେଟାକୁ ବ୍ୟବହାର କରିକି ଆଉ ଗୋଟେ ନୂଆ ପ୍ରଡକ୍ଟ ତିଆରି କରିପାରୁଛେ, ତାକୁ ଆମେ କହିବା କଣ? ପ୍ରଡ୍ୟୁସର ଗୁଡ୍ସ ବୋଲି ତାକୁ କହିବା। ତ କ୍ୟାପିଟାଲ ଗୁଡ୍ସ ଏବଂ ପ୍ରଡ୍ୟୁସର ଗୁଡ୍ସ ଦୁଇଟାକ ପାଖାପାଖି ଏକା। ଚାଲ ନେକ୍ସଟ ଯିବା। ଏବେ ଯିବା ସାର୍ କନଜ୍ୟୁମର ଗୁଡ୍ସ କଣ ଦେଖିବା। କନଜ୍ୟୁମର ଗୁଡ୍ସ ନେକ୍ସଟ ହଉଛି କନଜ୍ୟୁମର ଗୁଡ୍ସ। ଏଗୁଡ଼ିକୁ ସାଧାରଣତଃ ଫିନିଶ୍ଡ ଗୁଡ୍ସ ବା ରେଡି ଟୁ ୟୁଜ୍ ଗୁଡ୍ସ ବୋଲି କୁହନ୍ତି। କନଜ୍ୟୁମର ଗୁଡ୍ସ ଆମେ ଏବେ ପଢିକି ଆସିଲେ, ରେଡି ଟୁ ୟୁଜ୍ ମାନେ ସେଟା ଫିନିଶ୍ଡ ଗୁଡ୍ ହେଇଗଲା, ରେଡି ଟୁ ୟୁଜ୍ ମାନେ ସେଟା ଆପଣଙ୍କର ଫାଇନାଲ ଗୁଡ୍ସ ବି ଆମେ ତାକୁ କହୁଛେ। ତାକୁ ଆମେ କନଜ୍ୟୁମର ଗୁଡ୍ସ କହୁଛେ, କାହିଁକିନା ସେ ଫାଇନାଲ ଗୁଡ୍ସ ବ୍ୟବହାର କରିବ କିଏ? କନଜ୍ୟୁମର ମାନେ ବ୍ୟବହାର କରିବେ। ସେଥିପାଇଁ ତାକୁ କନଜ୍ୟୁମର ଗୁଡ୍ସ ବୋଲି କହୁଛେ। ଓକେ, କନଫ୍ୟୁଜନ ଦେଖ, ମୁଁ କହୁଥିଲି ନା ନାଇଁ, କ୍ୟାପିଟାଲ ଗୁଡ୍ସ ଯେମିତି, ପ୍ରଡ୍ୟୁସର ଗୁଡ୍ସ ଯେମିତି ଆସିଲା, ଠିକ ସେମିତି ଫାଇନାଲ ଫିନିଶ୍ଡ ଗୁଡ୍ ପଡିଲା କି ଆପଣଙ୍କର ଫାଇନାଲ ଗୁଡ୍ସ ପଡିଯାଉଛି କିମ୍ବା ଆପଣଙ୍କର କନଜ୍ୟୁମର ଗୁଡ୍ସ ଯଦି ପଡୁଛି, କନଫ୍ୟୁଜନ ହେବେନି। ଇଏ ସବୁ ଅଲଗା ଅଲଗା ନାଁରେ ବୁଝା ହଉଛି, କିନ୍ତୁ ସେଗୁଡ଼ା ଡେଫିନେସନ ଲାଷ୍ଟ ଫାଇନାଲକୁ ଯିବ, ସେ ସଂଜ୍ଞାଟା ଗୋଟିଏ ଆସିବ, ବୁଝିବା ପାଇଁ ସେ ଗୋଟିଏ କଥା। ଆମେ ଯୋଉଗୁଡାକ ଫାଇନାଲି କନଜ୍ୟୁମର ଯୋଉମାନେ ବ୍ୟବହାର କରିବେ, କନଜ୍ୟୁମର ଯୋଉ ଗୁଡ୍ସ ଗୁଡ଼ିକ ବ୍ୟବହାର କରିବେ, ତାକୁ ଆମେ ଫାଇନାଲ ଗୁଡ୍ସ କହୁଛେ ଏବଂ ତାକୁ ଆମେ ଫିନିଶ୍ଡ ଗୁଡ୍ କହୁଛେ ଏବଂ କନଜ୍ୟୁମର ଗୁଡ୍ସ ବୋଲି ତାକୁ ଆମେ କହୁଛେ। ଓକେ, ବୁଝିହେଲା ତ? ତାପରେ ଯିବା ନେକ୍ସଟ କଣ କହୁଛି ନା consumer goods are goods that are used for personal consumption, while producer goods are used to make other goods. ଦେଖ, କନଜ୍ୟୁମର ଗୁଡ୍ସ ଏବଂ ପ୍ରଡ୍ୟୁସର ଗୁଡ୍ ଦିଟା ଭିତରେ ଫରକ କଣ ରହିଛି? କନଜ୍ୟୁମର ଗୁଡ୍ଟା ଆପଣଙ୍କର କଣ ନା ପର୍ସନାଲ କନଜମ୍ପସନ ପାଇଁ ଆମେ କଣ କରୁଛେ? ବ୍ୟବହାର କରୁଛେ। ପର୍ସନାଲ କନଜମ୍ପସନ, ସପୋଜ ଏକ୍ଜାମ୍ପଲ ଗୋଟେ ଫ୍ୟାନଟେ ଆପଣଙ୍କର ତିଆରି ହେଲା। ଫ୍ୟାନଟେ ତିଆରି ସାରିଲା ପରେ ତାକୁ ତ ଆମେ ନିଜେ ତ ବ୍ୟବହାର କରିବା ନା, ନିଜ ପାଇଁ, ନିଜ ପର୍ସନାଲ ୟୁଜ ପାଇଁ ତାକୁ ବ୍ୟବହାର କରୁଛେ। ବଟ୍ ଯଦି ଆମେ ପ୍ରଡ୍ୟୁସର ଗୁଡ୍ସ, ପ୍ରଡ୍ୟୁସର ଗୁଡ୍ସ ମାନେ କଣ ନା ଆପଣଙ୍କୁ କହିଛି ଟୁଲ୍ସ ଗୋଟେ ହେଇପାରିଲା, ବଟ୍ ସେ ଫ୍ୟାନ୍ସ ତିଆରି କରିବା ପାଇଁ ଯୋଉ ମେସିନାରୀ ପ୍ରଡକ୍ଟ ବ୍ୟବହାର ହଉଛି, ବୁଝିବାକୁ ଚେଷ୍ଟା କର, ତାର ଫ୍ୟାନର ଯୋଉ ପଙ୍ଖା ଗୁଡ଼ିକ ରହିଛି, ଠିକ ନା ନାହିଁ? ତାକୁ ବ୍ୟବହାର କରିବା ପାଇଁ ଆକୁ ମଧ୍ୟ ସେ ଗୋଟେ ଲୁହାର ଆବଶ୍ୟକତା ପଡୁଛି କି ଯାହା ବି ଗୋଟେ ଆମର ଟିଣ ହଉ କି ଯାହା ବି ସେ ଯୋଉଥିରେ ତିଆରି ହଉଛି, ଗୋଟେ ଆବଶ୍ୟକ ହଉଛି ନା ନାହିଁ? ତ ୟାକୁ ମେସିନାରୀ ସାହାଯ୍ୟରେ ବନା ହଉଛି ନା ନାହିଁ? ସେ ମେସିନାରୀ କଣ କରୁଛି ବା ଟୁଲ୍ସ ଗୁଡ଼ିକ ଏଇ ପଙ୍ଖାଟାକୁ ତିଆରି କରିବା ପାଇଁ ହେଲ୍ପ କରୁଛି। ତେଣୁ ସେ ଗୋଟେ ନୂଆ ପ୍ରଡକ୍ଟ ତିଆରି କଲା ନା ନାହିଁ? କିଏ ତିଆରି କଲା ନା ପ୍ରଡ୍ୟୁସର ଗୁଡ୍ସ ଗୁଡ଼ିକ ତିଆରି କଲା। କିନ୍ତୁ ଫାଇନାଲ ଯେତେବେଳେ ଫ୍ୟାନଟା ତିଆରି ହେଇଯାଉଛି, ଏ ଫ୍ୟାନଟା ଆଉ କଣ ତିଆରି କରୁଛି କି? ତିଆରି କରୁନି। ତେଣୁ ଫ୍ୟାନଟା ଲାଷ୍ଟ ଆମେ ପର୍ସନାଲ ୟୁଜ ପାଇଁ ବ୍ୟବହାର କରୁଛେ ବା ପର୍ସନାଲ କନଜମ୍ପସନ। କିନ୍ତୁ ପ୍ରଡ୍ୟୁସର ଗୁଡ୍ସଟା କଣ ଆଉ ଗୋଟିଏ ପ୍ରଡକ୍ଟ ତିଆରି କରିବାରେ ହେଲ୍ପ କରୁଛି। କ୍ଲିୟର ହେଇଗଲେ? ଚାଲ ନେକ୍ସଟ ଯିବା। Consumer goods are classified into two types. ଆମେ ଦେଖିବା ବର୍ତ୍ତମାନ ଯଦି କନଜ୍ୟୁମର ଗୁଡ୍ସ କହିବା, ଏଟା ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଛି। ଆପଣ ଡେଲି ବେସିସରେ ଏଇ ୱାର୍ଡ ଗୁଡ଼ା ଶୁଣୁଛନ୍ତି, ଏବେ ଯୋଉଗୁଡ଼ାକ ମୁଁ କହିବି ଆପଣ ଶୁଣୁଛନ୍ତି, କିନ୍ତୁ କେବେ ମାଇଣ୍ଡ ଭିତରକୁ ନେଇନାହାନ୍ତି। ହୁଏତ ପ୍ରାୟତଃ ଜାଣିଥିବେ, କିଛି କିଛି ଜଣ ଥିବେ ଯୋଉମାନେ ଜାଣିନଥିବେ, ବଟ୍ ସବୁବେଳେ ଶୁଣୁଥିବେ ସେ ୱାର୍ଡ ଗୁଡ଼ା। ଯେମିତି ଆମେ ଟୁ ଟାଇପ୍ସ ଆମେ କନଜ୍ୟୁମର ଗୁଡ୍ସ ଦେଖୁ। ଗୋଟେ ହେଉଛି ଆପଣଙ୍କର କନଜ୍ୟୁମର ଡ୍ୟୁରାବଲ ଗୁଡ୍ସ, ଆଉ ଗୋଟେ ହେଉଛି କନଜ୍ୟୁମର ନନ୍ ଡ୍ୟୁରାବଲ ଗୁଡ୍ସ। ଆପଣଙ୍କର କନଜ୍ୟୁମର ଡ୍ୟୁରାବଲ କଣ ଏବଂ ଆପଣଙ୍କର ନନ୍ ଡ୍ୟୁରାବଲ କଣ, କନଜ୍ୟୁମର ନନ୍ ଡ୍ୟୁରାବଲ କଣ, ଆମେ ବର୍ତ୍ତମାନ କ୍ଲିୟର ବୁଝିବା। ଦେଖ, ନନ୍ ଡ୍ୟୁରାବଲକୁ ଆମେ ଆପଣଙ୍କର ଏଫଏମସିଜି ବା ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ବୋଲି କହିଥାଉ। ଆକୁ ଟିକେ ଫୁଲ ଫର୍ମଟା ମନେ ରଖିବେ। ଏଫଏମସିଜି ଆପଣ ବହୁତ ଥର ଶୁଣିଥିବେ। FMCG, fast moving consumer goods କୁହାଯାଏ। କଣ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ସାର୍? ନା ମନେ ରଖନ୍ତୁ, ଡେଲି ବେସିକ୍ସରେ ମଣିଷ ଯାହା ବି ବ୍ୟବହାର କରୁଛି ଡେଲି ବେସିକ୍ସରେ, ତାକୁ ଆମେ ଫାଷ୍ଟ ଏଫଏମସିଜି ପ୍ରଡକ୍ଟ ବୋଲି କହିବା। ଏଫଏମସିଜି ପ୍ରଡକ୍ଟ କହିବା କଣ ସାର୍? ୟାକୁ କୁହାଯାଏ ନନ୍ ଡ୍ୟୁରାବଲ ବୋଲି କୁହାଯାଏ। ନନ୍ ଡ୍ୟୁରାବଲକୁ ଏଫଏମସିଜି କୁହାଯାଏ। ମୁଁ ବୁଝାଉଛି। ସପୋଜ ମୁଁ ଆପଣଙ୍କୁ ନେବି ଗୋଟେ ଜିନିଷ, ସଲ୍ଟ। ଦେଖନ୍ତୁ, ସଲ୍ଟ, ଟୁଥପେଷ୍ଟ, ଆପଣଙ୍କର ଏସବୁ ଜିନିଷ ମଣିଷ ଆଜି ବ୍ୟବହାର କରୁଛି, କାଲି ବ୍ୟବହାର କରିବ, ପରଦିନ ମଧ୍ୟ ବ୍ୟବହାର କରିବ। ବୁଝିପାରିଲେ? ଡେଲି ବେସିକ୍ସ ତାକୁ ବ୍ୟବହାର କରିବ। ଦେନ୍ ହଉଛି କଣ ନା ଆପଣଙ୍କର ଡ୍ୟୁରାବଲ କଣ ନା ଡ୍ୟୁରାବଲ ହେଉଛି ଇୟର୍ସ ଇୟର୍ସ ଧରି ଯୋଉଟା କି ଆପଣ ଲାଷ୍ଟିଂ କରିବ, ଇୟର୍ସ, ବର୍ଷ ବର୍ଷ ଧରିକି ଯୋଉଟା ଆପଣଙ୍କ ଲାଷ୍ଟିଂ କଲା ଯୋଉ ପ୍ରଡକ୍ଟଟା, ସେଇଟା ହଉଛି ଆପଣଙ୍କର ଡ୍ୟୁରାବଲ। ଡ୍ୟୁରାବଲ ହେଉଛି ବର୍ଷ ବର୍ଷ ଧରି ଲାଷ୍ଟିଂ କରିବ। ନନ୍ ଡ୍ୟୁରାବଲ ହେଉଛି ଆପଣଙ୍କର ପ୍ରତ୍ୟେକ ଦିନ ବା 2 ଦିନ 3 ଦିନ ବ୍ୟବଧାନ ଯୋଉ ପ୍ରଡକ୍ଟକୁ ଆପଣ ନୂଆ ଗୁଡ୍ସ କିଣିକି ଆଣୁଛନ୍ତି, ତାକୁ କୁହାଯାଏ ନନ୍ ଡ୍ୟୁରାବଲ କୁହାଯାଏ।
ଏତିକି ହେଇଗଲେ। ଏବେ ପୁଣି କ୍ଲିୟର ବୁଝିବା। ଚାଲ, କନଜ୍ୟୁମର ଗୁଡ୍ସ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଡ୍ୟୁରେବୁଲ, ଆଉ ଗୋଟେ ହେଉଛି ଆପଣଙ୍କର ନନ୍ ଡ୍ୟୁରେବୁଲ ବୋଲି କୁହାଯାଏ। ଡ୍ୟୁରେବୁଲ ମୁଁ ଆପଣଙ୍କୁ କହିଲି, ଡ୍ୟୁରେବୁଲ ଆପଣଙ୍କର ବର୍ଷ ବର୍ଷ ଧରି ଯୋଉଟାକ ବ୍ୟବହାର ହେଉଥିବ। ଟିଭି ଆଣିଲେ, ସାଇକେଲଟି ଆଣୁଛନ୍ତି, ଫ୍ରିଜ କିଣିକି ଆଣୁଛନ୍ତି, ୱାସିଂ ମେସିନ୍ ହେଇଗଲା, ଏସବୁ ଜିନିଷ ଆଜି ଆଣିଲେ 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ପଳେଇବ, ହଁ କି ନାହିଁ? ତ ଯଦି ଆମେ ଏବେ ତ ଦେଖିବା ଟିଭି, ଟିଭି କଥା ମୋର ମନେ ଅଛି, 2000 ଆପଣଙ୍କର 11-12 କଥା ମୁଁ କହୁଛି। 11-12ରେ ମୋର ମନେ ଅଛି, ସେତେବେଳେ ଯେତେବେଳେ ଆମ ଏପଟ ସେକ୍ଟରରୁ ଅଧିକ ଏପଟୁ ଆମର ସବୁ ସାଙ୍ଗସାଥି ମାନେ ବହୁତ ଗୁଡାଏ ପଳେଇଲେ, ତାମିଲନାଡୁ ଷ୍ଟେଟକୁ ଗଲେ କାମ କରିବା ପାଇଁ। ସେପଟେ ସବୁ ଫ୍ୟାକ୍ଟ୍ରି ଗୁଡାକ ଅଛି, ଯୋଉ ଏକ୍ସପୋର୍ଟ କମ୍ପାନୀ ଗୁଡ଼ିକ ଅଛି, ସେଠି ଫ୍ୟାକ୍ଟ୍ରି କରିବା ପାଇଁ। ଆଉ ସେପଟେ ଶସ୍ତାରେ ସବୁ ତାଙ୍କର ବିପିଏଲ ସେତେବେଳେ ମିଳୁଥିଲା କଣ ନା ସବୁ ଟିଭି ଗୁଡାକ ମିଳେ, ମୋର ମନେ ଅଛି ଯେତିକି। ସେପଟେ ସମସ୍ତେ ଗଲେ, ଗୋଟେ ଗୋଟେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ବିପିଏଲ ଟିଭି ମିଳିଗଲା, ବୁଝିଲେନି? ପ୍ରତ୍ୟେକ ଘରେ ଗୋଟେ ଗୋଟେ ମିଳିଗଲା ଟିଭି ସମସ୍ତଙ୍କର। ଆଜି ପର୍ଯ୍ୟନ୍ତ ସେ ଟିଭି ଅବଶ୍ୟ ଖରାପ ହେଇ ପଳେଇଲାଣି, ବଟ୍ ଏବେ ବି ଦେଖିବାକୁ ମିଳୁଛି। ମୁଁ କିଛି କିଛି ଜାଗାରେ ଦେଖିଛି, ସେଇ ଟିଭି ଆଜି ପର୍ଯ୍ୟନ୍ତ ବି ଚାଲିଛି। ବୁଝିପାରିଲେ? ଚିନ୍ତା କଲେ ଟିକେ, କେତେ ବର୍ଷ ହେଲା ଚାଲିଲାଣି ଆକ୍ଚୁଆଲି। ଏପଟେ ଦେଖିବା ନନ୍ ଡ୍ୟୁରେବୁଲ କଣ। ନନ୍ ଡ୍ୟୁରେବୁଲ ଆପଣଙ୍କର ଟୁଥ ପେଷ୍ଟ ହେଇଗଲା, ମୁଁ ଅଲରେଡି ଏକ୍ସାମ୍ପଲ ଦେଇଦେଇଛି। ଏପଟେ ବ୍ରଶ ହେଇଗଲା, ସାମ୍ପୁ ହେଇଗଲା, ଦେନ୍ ଅଛି ଆଉ ବ୍ରେଡ୍ ହେଇଗଲା, ଯାହା ବି ହଉ, ବୁଝିଲା ତ? ତା ସେକେଣ୍ଡ ଜିନିଷ ପଢିବା କଣ ନା ଦେ ଲାଷ୍ଟ ଆପଣ long time, they last long time. କୋଉଟା ନା ଡ୍ୟୁରେବୁଲ ଗୁଡ଼ିକ ଆପଣଙ୍କର ବହୁତ ସମୟ ଧରି ଆପଣଙ୍କର ଲାଷ୍ଟିଂ କରିଥାଏ। They are generally more expensive than non durable. Non durable ଅପେକ୍ଷା ଏଗୁଡ଼ା ଟିକେ ଅଧିକ ଖର୍ଚ୍ଚ ବା ଅଧିକ ଖର୍ଚ୍ଚ ହୋଇଥାଏ, ଠିକ ଅଛି? ତ ନନ୍ ଡ୍ୟୁରେବୁଲ ଆପଣଙ୍କର ଏକ୍ସାମ୍ପଲ ଦେଖିଲେ, they last a short time ପର୍ଯ୍ୟନ୍ତ ଏମାନେ ବା ଅତି କମ ସମୟ ପର୍ଯ୍ୟନ୍ତ ଏଗୁଡ଼ା ବ୍ୟବହାର ହେଇପାରିବ। କନଜ୍ୟୁମର ଗୁଡ୍ସ ଯଦି ଆମେ କହିବା, consumer non durable goods are generally purchased on a regular basis ପାଇଁ ଆକୁ ଆମେ ବ୍ୟବହାର କରିବା। ଏତିକି। I Hope କି ଆପଣଙ୍କର କନଜ୍ୟୁମର ଗୁଡ୍ସ ଯୋଉ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହଉଛି ଡ୍ୟୁରେବଲ ଆଉ ଗୋଟେ ହଉଛି ନନ୍ ଡ୍ୟୁରେବଲ, କୌଣସି ଆପଣଙ୍କର ସନ୍ଦେହ ଆଉ ନାହିଁ ବା ଡାଉଟ କିଛି ନାହିଁ, ସବୁ କ୍ଲିୟର ହେଇଗଲା। ଓକେ, ଚାଲ ଏବେ ନୂଆ ଗୋଟେ ଯିବା କଣ ନା ଆପଣଙ୍କର କନଭେନିଏନ୍ସ ଗୁଡକୁ ଯିବା। କନଭେନିଏନ୍ସ ଗୁଡ କଣ ଦେଖିବା ନା convenience goods are good that are purchased frequently, quickly and with a ଆପଣଙ୍କର ଯଦି ଦେଖିବା ମିନିମାଲ ଇଫୋର୍ଟ। ମିନିମାଲ ଏଫୋର୍ଟସ ବୁଝିବେ ଆପଣଙ୍କୁ। These includes sweet, ice cream, cold drinks, ଆପଣଙ୍କର ଆଉ ଗୋଟେ ହେଲା କଣ ନା ଯଦି ଦେଖିବା ସିଗାରେଟ୍ସ ହେଇଗଲା, ହଁ, ତାପରେ ହଉଛି ମାଗାଜିନ୍ସ ହେଇଗଲା, ଆଣ୍ଡ ଆପଣ ଯଦି କହିବେ ମେଡିସିନ୍ସ ଏମଙ୍ଗ ଅଦର୍ସ ଥିଙ୍ଗସ୍ ବା ଯାହା ଅଦର କିଛି ଯୋଉଟା ଆମେ ଦେଖିବା ଫ୍ରିକ୍ୱେଣ୍ଟଲି ଆମେ ବ୍ୟବହାର କରୁଛେ, କ୍ୱିକଲି ଆଣ୍ଡ ୱିଥ୍ ଆପଣଙ୍କର ମିନିମାଲ ଏଫର୍ଟ ପାଇଁ ଯୋଉଟା ଆମେ ବ୍ୟବହାର କରୁଛେ। ମାଗାଜିନ୍ ଆଜି ଆଣିଲେ କଣ କିଛି ସମୟ ପାଇଁ ପଢିଲେ, ତାକୁ ଛାଡ଼ିଲେ। ସିଗାରେଟ ଆଣିଲେ, ତାକୁ ଟାଣିକି ଫୋପାଡ଼ି ଦେଲେ। ବୁଝିବାକୁ ଚେଷ୍ଟା କର। କୋଲ୍ଡ ଡ୍ରିଙ୍କସ ଆଣିଲେ, ପିଇଲେ, ଫୋପାଡ଼ି ଦେଲେ। ବୁଝିପାରୁଛନ୍ତି ତ? ଏଇଟା କିଛି ସମୟ ପାଇଁ ଯୋଉଟା ବ୍ୟବହାର ହଉଛି, ଏସବୁ କନଭେନିଏନ୍ସ ଗୁଡ ତାକୁ କୁହାଯାଏ। ବୁଝିପାରିଲେ ତ? ଏହାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରାଯାଇଥାଏ ଏବଂ କିଛି ସମୟ ପାଇଁ ମଧ୍ୟ ବ୍ୟବହାର କରି ତାକୁ ଫୋପଡ଼ା ଯାଇଥାଏ। ଓକେ, କ୍ଲିୟର ହେଇଗଲେ। ତାକୁ କହିବା ଆମେ କନଭେନିଏନ୍ସ ଗୁଡ ବୋଲି ତାକୁ କହିବା। ତାପରେ ଯିବା କଣ ନା ସପିଂ ଗୁଡ କହିବା। ସପିଂ ଗୁଡ ସାର୍ କଣ ନା shopping goods are these that are purchased after selecting or purchasing and comparing ଆପଣଙ୍କ ଯଦି ଦେଖିବା various goods. In general, shopping goods are long lasting items such as ଯଦି ଦେଖିବା ଆପଣଙ୍କର ଫର୍ଣ୍ଣିଚର ହେଇଗଲା, ଡ୍ରେସେସ୍ ହେଇଗଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ହେଇଗଲା ଏବଂ ଆପଣ ଏସବୁ ଜାଣିଛନ୍ତି। ସପିଂ ଆଇଟମ କଣ ଆପଣମାନେ ଜାଣିଛନ୍ତି, ସେଥିରେ କିଛି ବୁଝିବାର ନାହିଁ। ତାପରେ ଯିବା ଆମେ କଣ ନା ସ୍ପେଶାଲିଟି ଗୁଡ କଣ ଦେଖିବା। ଗୋଟେ ଗୋଟେ ଅଛି ଆପଣଙ୍କୁ ସବୁ ଜିନିଷ ତ ଆପଣ ତ ସେଇଠୁ ହେଡିଂରୁ ବୁଝି ଯାଉଛନ୍ତି, ନାଁରୁ ତ ବୁଝି ଯାଉଛନ୍ତି, ବଟ୍ ଆଗକୁ ଅଛି ପଢେଇବି, ଆପଣ ବି କନଫ୍ୟୁଜନ ବି ହେଲା ଭଳିଆ କିଛି ଅଛି ଆଗକୁ ଦେଖନ୍ତୁ। ସ୍ପେଶାଲିଟି ଗୁଡ କଣ ଦେଖିବା। କିଛି ୟୁନିକ୍ ଜିନିଷ କିଣିବାକୁ ଯେତେବେଳେ ସ୍ପେଶାଲିଟି ଗୁଡ କହିବା, କିଛି ୟୁନିକ୍ ଜିନିଷ ଯେତେବେଳେ ଆମେ କିଣିବାକୁ ଯାଉଛେ, ସେ ୟୁନିକ୍ ଜିନିଷ ବା ଗୁଡ୍ସଟା ହିଁ ସ୍ପେଶାଲ ଗୁଡ। ସେ ତାର କ୍ୱାଲିଟି ହଉ କିମ୍ବା ଆବିଲିଟି ହଉ କିମ୍ବା ପ୍ରାଇସରୁ ଜଣାପଡେ ସେଟା କ୍ୱାଲିଟି ନା ନାହିଁ, ସେଟା ୟୁନିକ୍ ନା ନାହିଁ। ଆପଣମାନେ ଭଲ ଭାବରେ ଯେଉଁମାନେ ସପିଂରେ ଆପଣଙ୍କ ଯେଉଁମାନଙ୍କ ହବି ଥିବ, ଯେଉଁମାନେ ଡେଲି ଡେଲି ବେସିସରେ ସପିଂ କରନ୍ତି, ଯାଇକି ବଡ଼ ବଡ଼ ମଲକୁ ଯାଇକି ସପିଂ କରନ୍ତି, ସେମାନେ ତ ଜାଣିଥିବେ ଏଇ ୟୁନିକ୍ ଗୁଡ୍ସ ମାନେ କଣ। ସ୍ପେଶିଆଲ ପ୍ରଡକ୍ଟ ମାନେ ଗୋଟେ ସ୍ପେଶାଲ ଜିନିଷ କିଣିକି ଆଣିଛେ। ଆମେ କହୁନେ ସ୍ପେଶାଲ ମାନେ ନିଶ୍ଚିତ ଭାବରେ ତାପରେ କିଛି ୟୁନିକ୍ ଥିବ, ୟୁନିକ୍ ଫିଚର୍ସ ଥିବ, ସୋ that ଅଲଗା କାହା ପାଖରେ ସେ ଫିଚରଟା ନଥିବ। ଆମେ ଯୋଉ ଗୁଡ୍ସଟା କିଣିକି ଆଣୁଛେ, unique in the means different from others, other goods ଠାରୁ କିଛି ଡିଫରେଣ୍ଟ ଥିବ, ସେ ପାଖରେ କିଛି ଅଲଗା କ୍ୱାଲିଟି ଥିବ ତା ପାଖରେ, ଠିକ ଅଛି? ଯେମିତି ଆମେ ଏକ୍ଜାମ୍ପଲ ନେବା କଣ ନା ରେୟାର ଆର୍ଟ। ଆପଣଙ୍କର ଦେଖିବା ରେୟାର ଆର୍ଟ ମାନେ କଣ? କିଛି ଗୋଟେ ପେଣ୍ଟିଂ, ନୂଆ ଗୋଟେ ପେଣ୍ଟିଂ ଆପଣ ଯାଉଛନ୍ତି ବାହାର ବାହାର ୱାର୍ଲଡ ପେଣ୍ଟିଂ ଗୋଟେ ଦେଖି, ବଡ ବଡ ପେଣ୍ଟିଂ ଗୁଡାକ ଦେଖିବେ, ବହୁତ ବହୁତ ରେଟ୍ରେ ଆପଣଙ୍କର ସେଗୁଡା ସବୁ ନିଲାମ ହେଇକି ବିକ୍ରି ହଉଛି, ସେ ପେଣ୍ଟିଂ ହେଇଗଲା। କିମ୍ବା ଆପଣଙ୍କର ଯଦି ଅଦର କିଛି ଦେଖିବା କଣ ନା ଯଦି ଦେଖିବା ଫ୍ୟାସନ ଆଇଟମ୍ସ ଦେଖିବା, ଏ ବି ଯାହା ବି ହଉ, ନୂଆ ଆଇଟମ ତ ଯୋଉଟା କି କିଛି ୟୁନିକ୍ ତା ପାଖରେ ତ ସ୍ପେଶାଲିଟି ଆପଣଙ୍କୁ ଭଲ ଲାଗିଲା ସେ ଜିନିଷଟା, କିମ୍ବା ଆପଣ ଯାହାକୁ ସେଟା ଡୋନେଟ୍ କରିବେ କିମ୍ବା ଗିଫ୍ଟ ଆକାରରେ ଦେବେ, ସେ ସ୍ପେଶାଲିଟି ସେଥିରେ କିଛି ଅଛି ବୋଲି ତାକୁ ଆପଣ ସ୍ପେଶାଲ ଭାବରେ ସେଟାକୁ ଗିଫ୍ଟ ଦଉଛନ୍ତି, ତାକୁ ଆମେ କହିବା ସ୍ପେଶାଲିଟି। ଓକେ, ତାପରେ ଯିବା, ଏବେ ଆସିଗଲା ଯୋଉଟା ମୁଁ କହୁଥିଲି ଇନଫେରିୟର ଗୁଡ୍ସ ଦେଖିବା ବର୍ତ୍ତମାନ କଣ ଇନଫେରିୟର ଗୁଡ୍ସ। ଭଲରେ ବୁଝିବାକୁ ଚେଷ୍ଟା କରୁଛ। ଯଦି ବୁଝି ନ ପାରୁଛ କିଛି ନାହିଁ, ତାକୁ ଆଉ ଥରେ ବ୍ୟାକ୍ କର, ଆଉ ଥରେ ବ୍ୟାକୱାର୍ଡ କରିକି ତାକୁ ସ୍କିପ୍ କରିକି ତାକୁ ଦେଖ, ପଜ କରିକି ଦେଖ, ବାରମ୍ବାର ଦେଖ, ବୁଝି ହେଇଯିବ। ଏବେ ଯିବା କଣ ନା ଇନଫେରିୟର ଗୁଡ୍ସ ଦେଖିବା କଣ। ଇନକମ ବଢିଲେ ଏହାର କନଜମ୍ପସନ ବ୍ୟବହାର କମିଯାଏ। ଏବେ ଟିକେ ଆସିଲା ଅଣ୍ଡରଷ୍ଟାଣ୍ଡିଂ ଲେବୁଲର ଗୁଡ୍ସ ଆସିଗଲା। ଏବେ ଆପଣଙ୍କୁ ବୁଝିବାକୁ ପଡିବ, ଆଉ ତରତର ନାହିଁ। ଏବେ ନାଁରୁ ଆମେ ପଢିକି ଆସୁଥିଲେ, ନାଁରୁ ଗାଁ।
ବଟ୍ ଏବେ ଟିକେ ଅଲଗା ଆସିବ ନା, ଆମକୁ ଲାଗୁଥିବ ଅଲଗା, କିନ୍ତୁ ଏଇଟା ବୁଝିବା ପାଇଁ ଟିକେ ଅଲଗା ଲାଗିବ। ଇନଫେରିୟର ଗୁଡ୍ସ କ'ଣ ନା ଯେତେବେଳେ ଆମର ଇନକମ ବଢିଲେ, ବେସିକାଲି ଆମର ଇନକମ ବଢିଲେ ଆମେ ଜିନିଷ ଅଧିକ କିଣୁଥାଉ। ଇନକମ ବଢିଲେ କନଜମ୍ପସନ ବ୍ୟବହାର ଯେତେବେଳେ କମିଯିବ, ଅର୍ଥାତ ଇନକମ ବଢିଲେ ଶସ୍ତା ଜିନିଷର ବ୍ୟବହାର କମିଯିବ। ବୁଝିବାକୁ ଚେଷ୍ଟା କର ଏଠି। ଏଟା ବଢିଆ କ୍ୱେଶ୍ଚିନ୍ ଆପଣଙ୍କର, ଗୋଟେ ଫନି ଟାଇପର କ୍ୱେଶ୍ଚିନ୍ ହେଇଗଲା। ଏମିତି ଗୋଟେ କ୍ୱେଶ୍ଚିନ୍, ଏମିତି ଗୋଟେ କୁହ, ପିଲାମାନଙ୍କୁ ଆପଣ କ୍ୱେଶ୍ଚିନ୍ କରିପାରିବେ। ଏମିତି ଗୋଟେ ଜିନିଷ କୁହ, ଇନକମ ବଢିଲେ ଏମିତି କିଛି ପ୍ରଡକ୍ଟ ଅଛି ଯୋଉ ପ୍ରଡକ୍ଟର ବ୍ୟବହାର କମିଯିବ। ସମସ୍ତେ କାହାର ଇନକମ ବଢିଲେ ତ ପ୍ରଡକ୍ଟ ସବୁ କିଣିବେ, ତାହେଲେ କମିବ କେମିତି? ଛୋଟ ଛୁଆମାନେ ତ ଜାଣିପାରିବେନି ସହଜରେ ନା ଜିନିଷ ଗୁଡା। ବଟ୍ କଥା ହଉଛି କଣ, ଶସ୍ତା ପ୍ରଡକ୍ଟର ବ୍ୟବହାର କମିଯିବ। ମୋର ଆପଣଙ୍କର ବର୍ତ୍ତମାନ 20,000 ଟଙ୍କା ମାସକୁ ରୋଜଗାର ହଉଛି, ଆପଣ ଯାଇକି ସାଇଡ ହୋଟେଲରେ ଆପଣଙ୍କର ଖାଇ ପକଉଛନ୍ତି, 60 ଟଙ୍କା 70 ଟଙ୍କା ମିଲରେ ଆପଣ ଯାଇକି ଖାଉଛନ୍ତି, ୟେସ୍ ନୋ? ବଟ୍ ଯେତେବେଳେ ଏଇ 20ଟା ଯେତେବେଳେ 2 ଲକ୍ଷ ଟଙ୍କା ମାସକୁ ରୋଜଗାର ହେଇଯିବ, ଆପଣଙ୍କ ସେଇ 60-70 ଟଙ୍କା ଦେଇ ମିଲ୍ ଖାଇବେ କି? ଆପଣ ଯାଇକି ରେଷ୍ଟୁରାଣ୍ଟରେ ଖାଇବେ, 500-700 ଟଙ୍କା ଦେଇ ଖାଇବେ। ତା ମାନେ ଶସ୍ତା ଜିନିଷଟା ବ୍ୟବହାର କମିଗଲା ଆପଣଙ୍କର। ବୁଝିପାରିଲେ ନା ନାଇଁ? ଏକ୍ଜାକ୍ଟଲି ସେଇ ଜିନିଷ। ଇନଫେରିୟର ଗୁଡ୍ସ ମାନେ କଣ? ଯେତେବେଳେ ଆପଣଙ୍କର ଇନକମ ବଢୁଛି, ଶସ୍ତା ଜିନିଷର ବ୍ୟବହାର କମିଯିବ, ତାକୁ କୁହାଯାଏ ଇନଫେରିୟର ଗୁଡ୍। ଏବେ ବର୍ତ୍ତମାନ ଆମେ ବର୍ତ୍ତମାନ ନର୍ମାଲି ଯୋଉଟା କି ଲୋୟର ମିଡଲ କ୍ଲାସରୁ ବିଲଙ୍ଗ କରୁଛନ୍ତି, ସେମାନେ କଣ ଆମେ 1000, 1500, 2000 ଭିତରେ ଗୋଟେ ଡ୍ରେସଟା ବ୍ୟବହାର କରୁଛେ, ଠିକ ଅଛି ନା? ଯେତେବେଳେ ଆମର ଅଧିକ, ଆମେ ଯେତେବେଳେ ଅଧିକ ଅଧିକରୁ ଅଧିକ ଇନକମ ହେଇଯିବ, ଯଦି 60-70, ଆପଣ ଯେତେବେଳେ ଜବ୍ ପାଇଯିବେ, କାଲି ଜଣେ ଟିଚର ହେବେ, ଟିଚର ହେଲେ 60-70 ହଜାର ଯେତେବେଳେ ଆପଣଙ୍କ ସାଲାରୀ ଆସିବ, ତ ଆପଣ ତ ଏଇ 500-700 ଟଙ୍କା ଡ୍ରେସ୍ ପିନ୍ଧିବେନି ନା, ଆପଣ ଟିକେ କ୍ୱାଲିଟି ଡ୍ରେସ୍ ପିନ୍ଧିବେ, ହଁ ନା ନାଇଁ? ତାମାନେ ଶସ୍ତା ପ୍ରଡକ୍ଟର ବ୍ୟବହାର କମିଗଲା। ହଁ, କିଏ ଜଣେ କିଏ କିଏ ଥିବେ ଯୋଉମାନେ ଟିକେ ମାନେ ଆମେ କହିବା କଞ୍ଜୁସ ହେବା, ଯୋଉମାନଙ୍କର ବ୍ୟବହାର କରିବା ପାଇଁ ଏତେ ଖୁସି ଲାଗେନି, ଦାମୀ ଜିନିଷ ପିନ୍ଧିବାକୁ ଭଲ ଲାଗେନି, ସେମାନଙ୍କ କଥା ଅଲଗା। ବଟ୍ ଏଇଟା ହଉଛି ଅବଭିୟସଲି ଏଇଟା ହଉଛି ନର୍ମାଲ କଥା କି ଇନକମ ବଢିଲା ମାନେ ଆମେ ଭଲ ଜିନିଷ ବ୍ୟବହାର କରିବାକୁ ଚେଷ୍ଟା କରୁ, ହଁ କି ନାଇଁ? ତାକୁ ଆମେ କହିବା ଇନଫେରିୟର ଗୁଡ୍ ବୋଲି କହିବା। As your income grows, you buy less value bread and more high quality organic bread. ଆମେ ଶସ୍ତା ବ୍ରେଡ୍ କିଣୁଥିଲେ ସବୁବେଳେ କଣ, ଆମେ ଏବେ ଦେଖନ୍ତୁ ଗାଁ ଗହଳି ଭିତରକୁ ଯୋଉମାନେ ଆମର ରୁରାଲ ଏରିଆରେ ଥିବେ, ଗାଁ ଗହଳି ଗ୍ରାମାଞ୍ଚଳ ରହୁଛନ୍ତି, ତ ଆପଣଙ୍କ ଭିତରୁ କେହି ସମସ୍ତେ ଜାଣିଥିବେ କି ଯେତେବେଳେ ଗାଁ ସବୁ ଗୋଟେ କଣ କରନ୍ତି, ଗାଡ଼ିରେ ଏବେ ସବୁ ଏକ୍ସେଲ ଗାଡ଼ି ଗୋଟେ ବକ୍ସରେ ଗୋଟେ ନେଇକି କେକ୍ ପାଉରୁଟି ଏମିତି ବିକି ବିକି ଯାଆନ୍ତି, ହଁ ନା ନାଇଁ? ପାଉରୁଟି ପାଉରୁଟି ଏମିତି ବିକି କରି ଯିବେ। ଆପଣ କଣ କରିବେ, ସେ ପାଉରୁଟି ବାଲାଠୁ ସବୁବେଳେ ସବୁ ବ୍ରେଡ୍ ଫ୍ରେଡ୍ ଯାହା ରଖିବା କଥା ସବୁ ରଖିଦଉଛୁ ଶସ୍ତା ଟିକେ ଦେଖି। ବଟ୍ ଯେତେବେଳେ ଆପଣଙ୍କ ପାଖରେ ଅଧିକ ଇନକମ୍ ହେଇଯିବ, ଆପଣ ଯଦି ଷ୍ଟାଟସ୍ ମେଣ୍ଟେନ୍ କରିବେ, ସେତେବେଳେ ଆପଣ ସେ ଫେରିବାଲା ଯୋଉ ସାଇ ସାଇ ବୁଲିକି ଯୋଉ ବିକ୍ରି କରନ୍ତି 10 ଟଙ୍କିଆ 15 ଟଙ୍କିଆ ବ୍ରେଡ୍, ଆପଣଙ୍କୁ ପସନ୍ଦ ଆସିବନି ରଖିବା ପାଇଁ। ଆପଣ ଯିବେ ବଡ଼ ବଡ଼ ଦୋକାନକୁ ଯିବେ, ବଡ଼ ବଡ଼ ମାର୍କେଟକୁ ଯାଇକି ଭଲ ଜିନିଷ କିଣିବାକୁ ସବୁବେଳେ ଚେଷ୍ଟା କରିବେ, ଯୋଉଟାକି ଭଲ ଭିଟାମିନ୍ ଥିବ, ୟେସ୍, ଯୋଉଟାକି ଡକ୍ଟର୍ସ ମାନେ ରେକମେଣ୍ଡ କରୁଥିବେ, ଏ ବ୍ରେଡ୍ ଖାଅ, ଏ ବ୍ରେଡ୍ ଖାଅ। ତ ସେଇ ବ୍ରେଡ୍ ଆପଣ ଯାଇକି ସେତେବେଳେ କିଣିବେ, କ୍ୱାଲିଟି ବ୍ରେଡ୍ ସେତେବେଳେ ଯାଇକି କିଣିବେ, ୟେସ୍ ନୋ? ଚାଲ ନେକ୍ସଟ ଯିବା ଆମେ କଣ ନର୍ମାଲ ଗୁଡ୍ସ। ଏବେ ବୁଝିପାରିଲେ ଇନଫେରିୟର ଗୁଡ୍ସ କଣ? ଏବେ ଯିବା ନର୍ମାଲ ଗୁଡ୍ସକୁ ଯିବା। ନର୍ମାଲ ଗୁଡ୍ସ ହଉଛି କଣ ନା ଇନକମ ବଢିଲେ ପ୍ରଡକ୍ଟର ଡିମାଣ୍ଡ ମଧ୍ୟ ବଢିଯାଏ। ଆମେ ଏବେ ପଢିଲେ ଟିକେ ପୂର୍ବରୁ ଇନଫେରିୟର ଗୁଡରେ ଇନକମ ବଢିଲେ ବ୍ୟବହାର କମି ଯାଉଛି, ବଟ୍ ଏଠି କହୁଛି ଇନକମ ବଢିଲେ ସେ ପ୍ରଡକ୍ଟ ଗୋଟେ ପର୍ଟିକୁଲାର ଗୋଟେ ପ୍ରଡକ୍ଟର ଡିମାଣ୍ଡ ବଢିବ, ପର୍ଟିକୁଲାର ଗୋଟେ ପ୍ରଡକ୍ଟର ଡିମାଣ୍ଡ ବଢୁଛି, ବୁଝେଇବା। ସେଇଭଳି ପ୍ରଡକ୍ଟକୁ ଆମେ କହିବା ନର୍ମାଲ ଗୁଡ୍ସ ବୋଲିକି। ଇଏ ନର୍ମାଲ ତ, ଇଏ ନର୍ମାଲ ଧରଣ ଆମେ ଯୋଉ ଏକ୍ଜାମ୍ପଲ ଏବେ ନଉଥିଲେ ଭାଇ, ଇନକମ ବଢିଲା ମାନେ ପ୍ରଡକ୍ଟ ଦାମଟା ବଢିବ, କାରଣ ଡିମାଣ୍ଡ ଯୋଉଠି ଅଧିକ ମାଡ଼ ହେବେ ସେଇ ଦାମଟା ଅଧିକ ତ ବଢିବ, ତ ଡେଫିନେଟଲି ବଢିବ ନା। ସପୋଜ ଆମେ ଦେଖିବା ଷ୍ଟାପଲ ଫୁଡ୍ସ ହେଇଗଲା ଆପଣଙ୍କର, ସରି, ଷ୍ଟେପଲ ଫୁଡ ହେଇଗଲା, କିମ୍ବା ହାଉସ ହୋଲ୍ଡ ଆପଣଙ୍କର ଆପ୍ଲାଏନ୍ସ ଗୁଡ଼ିକ ହେଇଗଲା, କ୍ଲଥିଂ ହେଇଗଲା, ଏଇ ଜିନିଷ ଗୁଡାକ, ହଁ ନା ନାଇଁ? ଡିମାଣ୍ଡ ବଢିବ ମାନେ ଆମେ ଗୋଟେ ପ୍ରଡକ୍ଟ ଯଦି ସବୁବେଳେ ସମସ୍ତେ କନଜ୍ୟୁମର ମାନେ ମାଡ଼ ହେଇକି ସେଟା ନେଇକି ଗଲେ, ଦିନେ ଦିନେ ସେଟା ଅଭାବ ହବ ମାର୍କେଟରେ। ଅଭାବ ହେଲା ପରେ ଯୋଉ ସପିଂ ମଲ୍ ବା ଯୋଉ ଓନର ସେ ବିଜନେସ କରୁଥିବ, ନିଶ୍ଚିତ ଭାବରେ ତା ଯେହେତୁ ଡିମାଣ୍ଡ ଅଧିକ ହଉଛି କିନ୍ତୁ ମାର୍କେଟରେ ଚାହିଦା କମି ରହିଯାଇଛି, ଚାହିଦା ମେଣ୍ଟେଇ ପାରୁନି, ତ ସେଇଠି ତ ଡେଫିନେଟଲି ସେ ରେଟ୍ ବଢିବ। ବା ଯୋଉଠି ଅଧିକ କଷ୍ଟମର ମେଳ ହେଇଯିବ, ସେ ଡେଫିନେଟଲି ରେଟ୍ ହିଁ ବଢିବ। କାରଣ ବୁଝିପାରୁଛନ୍ତି ତ? ତେଣୁ ଆମେ ଯେତେବେଳେ ଇନକମ ବଢୁଛି, ଯଦି ପ୍ରଡକ୍ଟର ଡିମାଣ୍ଡ ବଢିଗଲା, ତାକୁ ଆମେ କହିବା ନର୍ମାଲ ଗୁଡ୍ସ ବୋଲି ତାକୁ କହିବା। ଏଠି ଦେଇଛି ଏକ୍ଜାମ୍ପଲ ସ୍ୱରୂପ ଦେଇଛି, ଇନକମ ବଢିଲେ ଅଧିକା ବ୍ରାଣ୍ଡେଡ ଜିନିଷ ମଧ୍ୟ ଆମେ କିଣିପାରିବା, ୟେସ୍ ନା ନାଇଁ? ଇଏ ବି ସେଇଭଳିଆ ଆପଣଙ୍କର ଆମେ ଯୋଉ ପଢିଲେ ଗିଫେନ୍ ଆପଣଙ୍କ ସରି ଇନଫେରିୟର ଗୁଡ୍ ଭଳିଆ। ଓକେ, ଏବେ ଯିବା ନେକ୍ସଟ ଯିବା କଣ ନା ଲକ୍ଜରୀ ଗୁଡ୍ସ। ଲକ୍ଜରୀ ଗୁଡ୍ସ କଣ ଦେଖିବା ନା ଡିମାଣ୍ଡ ବଢିଥାଏ ରୋଜଗାର ବଢିଲେ। ସବୁ ଏକା ଭଳି ଆପଣଙ୍କୁ ଲାଗିବ। ଏବେ ବର୍ତ୍ତମାନ ଯୋଉଟା ପଢୁଛି ଲାଷ୍ଟ ତିନିଟା ଏବେ ଯୋଉ ପଢିଲେ ଆମେ, ଇନଫେରିୟର ଗୁଡ୍ ହେଇଗଲା, ନର୍ମାଲ ଗୁଡ୍ ହେଇଗଲା, ଲକ୍ଜରୀ ଗୁଡ୍ ହେଇଗଲା, ତାପରେ ସେ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ହେଲେ, ଏସବୁ ଏକା ଭଳିଆ ଲାଗୁଥିବ, ବଟ୍ ଟିକେ ଟିକେ ବୁଝିବାର ଅଛି କଣ ଟିକେ ଡିଫରେଣ୍ଟ, ସେଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଲକ୍ଜରୀ ଗୁଡ୍ ହଉଛି କଣ? ଡିମାଣ୍ଡ ବଢିଥାଏ ରୋଜଗାର ବଢିଲେ। ରୋଜଗାର ବଢିଲା, ଆମ ଡିମାଣ୍ଡ ବଢିବ, ଆମର ଡିମାଣ୍ଡ ବଢିବ। ପ୍ରଡକ୍ଟ ଡିମାଣ୍ଡ କଥା ଦୁସରା କଥା, ଆମର ଡିମାଣ୍ଡ ବଢିବ। ପ୍ରଡକ୍ଟର ଡିମାଣ୍ଡ ତ ବଢିବ, ବଟ୍ ଆମର ଡିମାଣ୍ଡ ବଢିବ ମାନେ କଣ? ଛୋଟରୁ ବଡ ଆଶା ଆମର ସବୁବେଳେ ରହିବ, ହଁ ନା ନାଇଁ? ଏକ୍ଜାମ୍ପଲ ପ୍ଲଟ କିଣିବା, ଆମର ରୋଜଗାର ବଢିଲା, ଆମେ ଚାଲ ପ୍ଲଟ କିଣିଦେବା। ଆଜି ବର୍ତ୍ତମାନ କିଛି କରୁନାହାନ୍ତି, ଆପଣ ଭଡା ଘରେ ଅଛନ୍ତି। କାଲି ଯଦି ଆପଣ ଚାକିରି କରିକି 60-70 ଲକ୍ଷ ଟଙ୍କା ଆପଣ ସାଲାରୀ ମିଳିଗଲା, ଆପଣ ଗୋଟେ ଦେଖିବେ ମାର୍କେଟ ସାଇଡ୍, ରୋଡ ସାଇଡ୍ ଗୋଟେ ଭଲ ଗୋଟେ ଜାଗାଟେ କିଣିବା, ଏ ଏଇଟା ତ ଡେଫିନେଟଲି ହଉଛି ଆଉ ହବ। ଜୁଏଲାରୀ କିଣିବା, ଏବେ ତ କିଛି କିଣିବେ, ଏବେ ରୂପା ଜିନିଷ ହଉ ବା କସ୍ମେଟିକ ଆପଣଙ୍କର କଣ ଏଇଟା କୁହନ୍ତି ଇମିଟେସନ ଜିନିଷ କିଣିକି ମାର୍କେଟରୁ ଲଗାଉଛନ୍ତି, ହଁ କି ନାଇଁ? ତ କାଲି ଯେତେବେଳେ ରୋଜଗାର ଅରିଜିନାଲ ସୁନା କିମ୍ବା ତାପରେ ହୀରା ଲୀଳା ମୋତି ମାଣିକ କଣ କିଣିକି ସବୁ ଲଗେଇବେ, ହଁ ନା ନାଇଁ?
ତାପରେ କାର, ଆପଣ ଏବେ ବର୍ତ୍ତମାନ ଭଙ୍ଗା ସ୍କୁଟର ଧରିକି, ସ୍କୁଟି ନେଇକି ବା ଭଙ୍ଗା ବାଇକଟେ, 12 ବର୍ଷର ସେ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟାକୁ ନେଇକି ଯାଉଛନ୍ତି। ଗିଡ଼ି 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 ସାଉଣ୍ଡ ଶୁଭୁଛି, କେତେବେଳେ ତାର ଧର ଧର ହଉଛି, ଚକା ଖସିଯିବ କେତେବେଳେ ହଉଛି, କେତେବେଳେ ଇଞ୍ଜିନ କହୁଛି ମୁଁ ଫାଟିଯିବି, ଏଇଭଳିଆ ସିଚୁଏସନ ଗାଡ଼ିଟା ନେଇକି ଯାଉଛନ୍ତି। ବଟ୍ ଯେତେବେଳେ ରୋଜଗାର ବଢିଗଲା, ଆପଣ ଗୋଟେ କାର କନଭର୍ଟ ହେଇଯିବ। ନାଇଁ, ଆଉ ସେ ଭଙ୍ଗା ବାଇକ୍ ଧରିକି ସେ ଖୋଲା ଆକାଶ ତଳେ ବର୍ଷା ପବନ ଖରା ଶୀତ ଖାଇକି ଆଉ ଯାଇ ହବନି। କାରଟେ ନେଇ ଆସିବ, ଯୋଉଟାକି ନିଜ ଇଚ୍ଛାରେ ଆମେ ଯିବା, ହଁ କି ନାହିଁ? ତ ଡିମାଣ୍ଡ କାହାର ବଢୁଛି? ନିଜର ଡିମାଣ୍ଡ ବଢୁଛି। ରୋଜଗାର ବଢିଲେ ଆପଣଙ୍କର ଡିମାଣ୍ଡଟା ବଢୁଛି, ବ୍ୟବହାର ଡିମାଣ୍ଡ ଆପଣଙ୍କର ବଢୁଛି। ଓକେ, ଦେନ୍ ହଉଛି luxury. A luxury good is one is which in increase causes a greater percentage of increase in demand. ଯେତେବେଳେ ଆପଣଙ୍କର ରୋଜଗାର ବଢୁଛି, ସେତେବେଳେ ଆପଣଙ୍କର ଡିମାଣ୍ଡ ଆପଣ ଧୀରେ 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 କଣ ହଉଛି? ବୃଦ୍ଧି ହଉଛି। ତାକୁ କହିବା ଆମେ ଲକ୍ଜରୀ। ଆମେ ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଛି, ୟେସ୍ ନୋ? ଆମେ ଏଠି ବର୍ତ୍ତମାନ କହିବା ମୁକେଶ ଅମ୍ବାନୀ ପରିବାର ଲକ୍ଜରିୟସ୍ ମାଇଣ୍ଡ, ସେମାନଙ୍କ ଲାଇଫ ମେଣ୍ଟେନ କରୁଛନ୍ତି। ଘରେ ହାତ ପାହାନ୍ତା ସବୁ ଜିନିଷ ଯାହା ଚାହିଁବେ, ଚନ୍ଦ୍ର ଚାହିଁଲେ ଚନ୍ଦ୍ର ବର୍ତ୍ତମାନ ତାଙ୍କ ହାତରେ ମିଳିଯିବ, ସେଇଭଳିଆ ସିଚୁଏସନ ତାଙ୍କର ଅଛି। ତ ଏଇଟା ହଉଛି ଲକ୍ଜରିୟସ୍ ଲାଇଫ, ୟେସ୍ ନୋ? ତାପରେ ଆମେ ଯିବା କମ୍ପ୍ଲିମେଣ୍ଟାରୀ ଗୁଡ୍ସ। କମ୍ପ୍ଲିମେଣ୍ଟାରୀ ଗୁଡ୍ସ କଣ ଦେଖ। ଗୋଟିଏ ପ୍ରଡକ୍ଟ ସହିତ ଆଉ ଗୋଟିଏ ପ୍ରଡକ୍ଟ ଆଡେଡ ହେଲେ ତାହାର ଭ୍ୟାଲୁ ବଢିଯାଏ। ସେଇଭଳି ପ୍ରଡକ୍ଟକୁ ଆମେ କହିବା କମ୍ପ୍ଲିମେଣ୍ଟାରୀ ଗୁଡ୍ସ ବୋଲି କହିବା। କମ୍ପ୍ଲିମେଣ୍ଟାରୀ ଗୁଡ୍ସ ବୋଲି କହିବା କଣ ନା ଗୋଟିଏ ପ୍ରଡକ୍ଟ ସହିତ ଆଉ ଗୋଟିଏ ପ୍ରଡକ୍ଟ ମିଶିବ, ଆସି ଆଡ ହବ। ଯେତେବେଳେ ଆଡ ହବ, ତାର ଭ୍ୟାଲୁଟା ଦ୍ୱିଗୁଣା ହେଇଯିବ, ବଢିଯିବ, ତାକୁ କହିବା କମ୍ପ୍ଲିମେଣ୍ଟାରୀ। ଏକ୍ଜାମ୍ପଲ ଦେଇକି ବୁଝାନ୍ତୁ। Complementary goods are goods that add value to another goods or service. କଣ ନା ଟିଭି ଆଣ୍ଡ ଡିଭିଡି। ଟିଭିଟା ଆପଣ ଦେଖିବେ, ଏବେ ତ ଦିଆ ହଉନି, ଧୀରେ ଧୀରେ କମିଗଲାଣି ସିଷ୍ଟମ, ଯେହେତୁ ଟେକ୍ନୋଲୋଜି ବଦଳୁଛି, ସବୁ ପେନ୍ ଡ୍ରାଇଭ୍ ସିଷ୍ଟମ ହେଇଗଲାଣି। ସେତେବେଳେ ଆମେ ଟିଭିଟା ଆଣୁଛେ ମାନେ ଡିଭିଡି ପ୍ଲେୟାର ତା ସହିତ ଆସୁଥିଲା, ହଁ କି ନାହିଁ? ଟିଭି ସହିତ ଡିଭିଡି ପ୍ଲେୟାର କିଣିଲେ ଅଧିକ ଭ୍ୟାଲୁ ଦେବାକୁ ପଡେ ନା ନାହିଁ, ମତେ କୁହନ୍ତୁ? ଆଉ ଗୋଟେ ଏକ୍ଜାମ୍ପଲ ଯଦି ନେବା, ବ୍ୟାଟ୍ ୱିଥ୍ ବଲ୍। ବ୍ୟାଟ୍ର ଦାମ ଯେତିକି, ତା ସହିତ ଗୋଟେ ବଲ୍ ଆଣିବା, ତାହେଲେ ଭ୍ୟାଲୁଟା ବଢିଲା ନା ନାହିଁ? Bat ball, TV, DVD, yes no? ୟାକୁ କୁହାଯାଏ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ବୋଲି ୟାକୁ କହିବା। ତାପରେ ଯିବା ନେକ୍ସଟ କଣ ଅଛି ନା ସବଷ୍ଟିଚ୍ୟୁଟ ଗୁଡ୍ ଦେଖିବା। ସବଷ୍ଟିଚ୍ୟୁଟ ଟିକେ ଧ୍ୟାନ ଦେଇ ଦେଖ, କୋଶ୍ଚିନ୍ ଏଇଥିରୁ ହିଁ ଆସିବ, ଆପଣଙ୍କ ସବୁ ଆସୁଛି। ସବଷ୍ଟିଚ୍ୟୁଟ ଗୁଡ୍ସ କଣ ନା substitute goods are products that can be used in place of one another and provide the same level of satisfaction. ମାନେ କଣ ନା ଯେତେବେଳେ products that are ଦେଇଛି alternatives such as ଆପଣଙ୍କର ଯଦି ଦେଖିବା ପେପ୍ସି ଆଣ୍ଡ କୋକା କୋଲା, ବୁଝିବାକୁ ଚେଷ୍ଟା କର, ମୁଁ ବୁଝେଇବି। ଗୋଟିଏ ପ୍ରଡକ୍ଟ ଆଉ ଗୋଟିଏ ପ୍ରଡକ୍ଟକୁ ରିପ୍ଲେସ୍ କଲେ ମଧ୍ୟ ସମାନ ପ୍ରକାର ସନ୍ତୁଷ୍ଟି ମିଳିଥାଏ, ତାକୁ ଆମେ କହିବା ସବଷ୍ଟିଚ୍ୟୁଟ। ଏବେ ଦେଖ, କ୍ରିକେଟ ଖେଳ ହଉଛି, ଏବେ ଆଇପିଏଲ ଆସିଯିବ। ଆଇପିଏଲ ଆସିଲେ ସବଷ୍ଟିଚ୍ୟୁଟ ପ୍ଲେୟାର ଥାନ୍ତି, ମାନେ ଜଣଙ୍କ ବଦଳରେ ଆଉ ଜଣଙ୍କୁ ଖେଳା ହଉଛି, ସବଷ୍ଟିଚ୍ୟୁଟ। ସପୋଜ ସବୁବେଳେ ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି, ଗୋଟେ ଭଲ ଏକ୍ଜାମ୍ପଲ ଦେଖିବା। ସବୁବେଳେ କଫି ଆପଣ ପିଉଛନ୍ତି, ବଟ୍ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ବଟ୍ ସେଠି କଫି ମିଳୁନାହିଁ, କିନ୍ତୁ ଆପଣଙ୍କର ହବି, ଆପଣଙ୍କର ହାବିଟ ଗୋଟେ ହେଇଯାଇଛି କଫି ପିଇବା। ଯଦି କଫି ମିଳୁନି, ତ ଆପଣ କଣ କରିବେ? ବାଧ୍ୟ ହେଇକି ସେଠି ଚାଟେ ପିଇବେ। ଯଦି ଚା ପିଇଲେ ଆପଣଙ୍କୁ କଫି ଭଳିଆ ସନ୍ତୁଷ୍ଟି ଆପଣଙ୍କୁ ବାଧ୍ୟ ଅବସ୍ଥାରେ ଆପଣଙ୍କୁ ନେବାକୁ ପଡିବ। ହଉ, ଚଳେଇଦେବା, କଫି ତ ନାହିଁ, ଚା ପିଇକି ଚଳେଇଦେବା। ଏକ୍ଜାକ୍ଟଲି ସେଇଭଳିଆ, ବୁଝିପାରୁଛ ନା? ତ ଆପଣଙ୍କୁ କଣ ମିଳିଲା ଏଠି ନା ଚା ପିଇକି କଫି ଭଳିଆ ସନ୍ତୁଷ୍ଟି ଆପଣଙ୍କୁ ମିଳିପାରିଲା। ଯଦି ମିଳିଲା, ତାକୁ ଆମେ କହିବା ସବଷ୍ଟିଚ୍ୟୁଟ ଗୁଡ୍ସ ବୋଲି ତାକୁ କହିବା। ଦେନ୍ ଗୋଟିଏ ପ୍ରଡକ୍ଟ ବଦଳରେ ବା ଗୁଡ୍ସ ବଦଳରେ ଯଦି ଆଉ ଗୋଟିଏ ଗୁଡ୍ସ ରିପ୍ଲେସ୍ କରିକି ବ୍ୟବହାର କରାଯାଏ, ତାକୁ ଆମେ କହିବା ସବଷ୍ଟିଚ୍ୟୁଟ ଗୁଡ୍ସ ବୋଲି କହିବା। ବୁଝିହେଲା ତ? ଚାଲ, ଦେନ୍ ଯିବା। ଆପଣ କଣ ଆଉ ଗୋଟେ ରହିଲା ନା ବର୍ତ୍ତମାନ ସାର୍ ଯିବା ଗିଫେନ୍ ଗୁଡ୍ସ ଯିବା। ଗିଫେନ୍ ଗୁଡ୍ସ କଣ ବର୍ତ୍ତମାନ ଭଲ ଭାବରେ ଦେଖିବା। ଭଲ ଦେଖ, ଯେତେବେଳେ ଗୋଟିଏ ଗୁଡ୍ସ ର ପ୍ରାଇସ୍ ବଢିବ, ଗୁଡ୍ସ ଗୋଟିଏ ସାମଗ୍ରୀର ପ୍ରାଇସ୍ ବଢିଗଲା, ଦାମ ବଢିଗଲା, ଆପଣଙ୍କର କଷ୍ଟମର ସେହି ସମୟରେ ସେହି ପ୍ରଡକ୍ଟକୁ ଅଧିକରୁ ଅଧିକ କିଣିଥାଏ। ଟିକେ ଆପଣଙ୍କୁ ଟିକେ ଅଡୁଆ ଲାଗିଲା ଜିନିଷ ଶୁଣିବା ପାଇଁ, ନିଶ୍ଚିତ ନିଶ୍ଚିତ ଭାବରେ, ହଁ କି ନାହିଁ ସାର୍? ଯେତେବେଳେ ପ୍ରଡକ୍ଟର ଦାମ ବଢୁଛି, ଆମେ କଣ କରୁଛେ? ମାର୍କେଟକୁ ଗଲେ ସେଟାକୁ କମ ବ୍ୟବହାର କରୁଛେ, କମ କିଣିକି ଆଣୁଛେ। ସପୋଜ ଆପଣ ମାର୍କେଟ ଯାଇଛନ୍ତି, ଆଳୁ ରେଟ୍ ଆପଣଙ୍କର 2.5 କିଲୋକୁ 100 ଟଙ୍କା ଥିଲା, 2.5 କେଜିକୁ ଆପଣଙ୍କର 100 ଟଙ୍କା ଥିଲା। ବର୍ତ୍ତମାନ ଯଦି ଦେଖିବା ସାର୍, 2.5 କେଜିକୁ ବର୍ତ୍ତମାନ ସେଟା ଆମେ ଯଦି ଦେଖିବା 300 ଟଙ୍କା ହେଇଯାଇଛି। ତା ମାନେ ଏଠି କଣ କରିବା? ଆଳୁ ଆଉ 2.5 କିଲୋ ଆଣିବାନି, କିଲୋରେ ଆଣିକି ସନ୍ତୁଷ୍ଟ ହେବାକୁ ପଡିବ ଆମକୁ। ବଟ୍ ଏମିତି ଆମେ ଏମିତି ଗୋଟେ ବ୍ୟବହାର ଆମେ କଣ କରୁଛେ, ଡେଲି ହାବିଟ ଗୋଟେ ପଡିଛି। ବଟ୍ ଏଠି ସେ କଣ କହୁଛି? ଗିଫେନ୍ ଗୁଡରେ ସେ କହୁଛି, ଯଦି ଗୋଟେ ପ୍ରଡକ୍ଟର ବା ଗୁଡ୍ସର ପ୍ରାଇସ୍ ବଢି ଯାଉଛି, ଇନକ୍ରିଜ ହଉଛି, ତା ମାନେ ସେଠି ସେ ଅଧିକରୁ ଅଧିକ କିଣିବ। କଣ ପାଇଁ କିଣିବ ଦେଖ ନା, ଏକ୍ଜାମ୍ପଲ ଯଦି ଦବା ଆମେ, କୌଣସି ଦେଶରେ ଯଦି ଇନଫ୍ଲେସନ ଆରମ୍ଭ ହେଇଗଲା ବା ଦର ବୃଦ୍ଧି ଆରମ୍ଭ ହଉଛି, ସେତେବେଳେ କଣ ହବ ନା ଗହମ, ସପୋଜ ଗୋଟେ ଏକ୍ଜାମ୍ପଲ ନେବା ଗହମ। ଗହମର ଦାମ ବର୍ତ୍ତମାନ ବଢିଗଲା, କାରଣ ଇନଫ୍ଲେସନ ଷ୍ଟାର୍ଟ ହେଇଗଲା, ଦର ଦାମ ବୃଦ୍ଧି ହେଇଗଲା। ଦର ଦାମ ବୃଦ୍ଧି ଭିତରେ ଗହମ ଯାଉଛି, ଗହମ ମାର୍କେଟରେ ଦାମ ବଢିଗଲା। ତେଣୁ ଆମର ପ୍ରିୟ ଖାଦ୍ୟ ହିସାବରେ ଆମେ କଣ କରୁଛେ? ଯେହେତୁ ମୁଖ୍ୟ ଖାଦ୍ୟ ଗୋଟେ ଗହମ, ଆମେ ଆମ ରାଇସ୍ କଥା ଛାଡ଼, ଯୋଉଠି ଗହମ ଅଧିକ ମୁଖ୍ୟ ଖାଦ୍ୟ ଭାବରେ ଗହମକୁ ଖାଦ୍ୟ ଖାଆନ୍ତି, ତ ସେଠି ଗହମର ଦାମ ବଢିଗଲା। ତାଙ୍କର ମୁଖ୍ୟ ଖାଦ୍ୟ ହିସାବରେ ସେ କଣ କରନ୍ତି ନା କଣ କରେ, ସେମାନେ ଆଉ କିଛି ଜିନିଷ କିଣିବେ ନାହିଁ, ଖାଲି ଗହମ କିଣିକି ନେଇକି ରଖିବେ, ଗଛ ଘର କରିବେ, ଘର ମାନେ ଘର ସଞ୍ଚୟ କରି ରଖିବେ।
ମୋର ମନେ ଅଛି, ଆପଣମାନେ ବି ଏଇ ଜିନିଷଟା ବା ଏକ୍ଜାମ୍ପଲ ସହିତ ରିଅଲ ଲାଇଫ ଏକ୍ଜାମ୍ପଲ ଆପଣଙ୍କ ପାଖରେ ଗୋଟେ ଥିବ କି ଯେତେବେଳେ ବାତ୍ୟା ଗୋଟେ ଡିକ୍ଲାର ହେଇଗଲା, ବନ୍ୟା ବାତ୍ୟା ଗୋଟେ ଆସିବ, ନ୍ୟୁଜ ପେପର ତ ଆପଣ ଜାଣିଛନ୍ତି, ସେଥିପାଇଁ ତ ମିଡିଆ ବାଲା ଉଣ୍ଡେଇକି ରହିଛନ୍ତି, ଛୋଟ କଥାକୁ ବଡ କରିକି ହାଇଲାଇଟ କରିକି ଏତେ ଆଲର୍ଟ କରିଦେଉଛନ୍ତି, ଅଲଗା ପ୍ରକାର ଆଲର୍ଟ, ଘର ନ ଛାଡୁଥିବା ଲୋକ ଛାଡିକି ପଳେଇବେ କୁଆଡେ, ହଁ କି ଆପଣ ଜାଣିଛନ୍ତି। ବାତ୍ୟା ଆସିଲା, ବନ୍ୟା ହେଇଗଲା, ଫନି ହେଇଗଲା, ସେ ତିତଲି ଆସିଲା, ହୁଡୁଡ ହେଇଗଲା, ଫାଇଲିନ ହେଇଗଲା, ଏଇ ଯୋଉ ବାତ୍ୟା ଯୋଉ ଉପରେ ପ୍ରଭାବ ପଡିଥିଲା, ମନେ ପକାଅ, ସେଇ ସମୟରେ ଆଳୁ ମିଳିଲା ନାହିଁ। ଯୁଆଡେ ଦେଖିବ ଲୋକଙ୍କ ଘରେ ଖାଲି ଆଳୁ ବଦଲା, ଆଉ କିଛି କିଣିଲେ ନାହିଁ। ସାଇଟ୍ ଆଇଟମ ବା ସାଇଟ୍ ପରିବା, ଯୋଉ ନୀଳ ପରିବା, ଆମ ସବୁଜ ଗ୍ରୀନ ଭେଜିଟେବଲ୍ସ କିଛି କିଣିଲେ ନାହିଁ, ଖାଲି ଆଳୁ ଆଳୁ ଆଳୁ। ଲୋକ କହିଲେ କିଛି ନହେଲେ ଆଳୁକୁ ଆମେ ଭାଜିକି ଖାଇଦେବା, ଆଳୁକୁ ପୋଡ଼ିକି ଖାଇଦେବା, ଆଳୁକୁ ସିଝେଇକି ଖାଇଦେବା, ଆଳୁକୁ ଝୋଳ କରିକି ଖାଇଦେବା, ବିଭିନ୍ନ ପ୍ରକାର ଆଇଟମ କରିକି ଆଳୁକୁ ଭର୍ତ୍ତା କରିକି ଖାଇହବ। ତେଣୁ ଆଳୁ ଗୋଟେ ମୁଖ୍ୟ ଖାଦ୍ୟ ହିସାବରେ ଆମର ଆଳୁ ସମସ୍ତଙ୍କ ଘରେ ସାଇତିକି ରଖିଲେ, ସେ ଯେତେ ଟଙ୍କା ହେଲେ ବି ଆଳୁ ବର୍ତ୍ତମାନ ସମସ୍ତେ ସାଇତିକି ରଖିଲେ। ମୋର ମନେ ଅଛି କିଲୋ 100 ଟଙ୍କା ବି ହେଇଥିଲା, ଆଳୁ ସମସ୍ତେ ନେଇ ରଖିଥିଲେ। ହେଇ 100 ଟଙ୍କା ହେଲେ ବି ବର୍ତ୍ତମାନ 7 କିଲୋକୁ 100, ବର୍ତ୍ତମାନ 7 କେଜି କି 100 ଅଛି। କିନ୍ତୁ ଯେତେବେଳେ କିଲୋ 100 ବି ଥିଲା, ସେତିକି ବେଳେ ବି ଲୋକଙ୍କ ଘରେ ସେତିକି ଲେଖା ଆଳୁ ଆଭେଲେବଲ ଥିଲା, କାରଣ ସେଇଟା ହଉଛି ତାଙ୍କର ମୁଖ୍ୟ ଖାଦ୍ୟ। ବୁଝିପାରିଲ? ୟାକୁ କୁହାଯାଏ ଗିଫେନ୍ ଗୁଡ୍ସ। ତ ଯେତେବେଳେ ଦରଦାମ ବୃଦ୍ଧି ହେଇଯାଉଛି ସେ ପ୍ରଡକ୍ଟର, ସେଇ ପ୍ରଡକ୍ଟ ଯଦି ବା ସେଇ ଗୁଡ୍ସ ଯଦି ମୁଖ୍ୟ ଖାଦ୍ୟ ହିସାବରେ ନିଆଯାଏ, ତ ସେଇ ପ୍ରଡକ୍ଟ ବା ମୁଖ୍ୟ ଖାଦ୍ୟ ବା ମୁଖ୍ୟ ବ୍ୟବହାର ବିଷୟରେ ହେଇଯାଉ, ତାହେଲେ ତାକୁ ସେମାନେ ଅଧିକ ବ୍ୟବହାର କରିଥାନ୍ତି। ଆଉ କିଛି ସାଇଡରେ କିଣିବେ ନାହିଁ, ସବୁ ପଇସା ଇନଭେଷ୍ଟମେଣ୍ଟ କରିବେ ସେଇ ଗୋଟିଏ ଗୁଡ୍ସ ଉପରେ, ତାକୁ କୁହାଯିବ ଗିଫେନ୍ ଗୁଡ୍ସ ବୋଲି କହିବା। ଓକେ, ଏବଂ ଅନ୍ୟ କିଛି ସାମଗ୍ରୀ କିଣିବାରେ ଅସମର୍ଥ ହେଲେ କିମ୍ବା ଆଖପାଖରେ, ସରି, ଆମ ପାଖରେ ଆଉ କିଛି ଟଙ୍କା ନଥାଏ, ତ ଆଉ କିଛି ଟଙ୍କା ତ ଆସିବନି, ସବୁ ଟଙ୍କା ମୁଖ୍ୟ ଖାଦ୍ୟ କିଣିବାରେ ବା ମୁଖ୍ୟ ଗୁଡ୍ସ କିଣିବାରେ ସବୁ ପଇସା ଇନଭେଷ୍ଟମେଣ୍ଟ ହେଇଗଲା, ଆଉ କିଛି ତ ପଇସା ନାହିଁ ଆଉ କିଛି କିଣିବା ପାଇଁ। ବୁଝିହେଲା ନାହିଁ? ଚାଲ, Giffen goods are a rare types of goods in which ଆପଣଙ୍କର price increase leads to an increase in demand since you cannot afford more expensive goods. Okay, ସରିଲା। କ୍ଲିୟର କି ସମସ୍ତେ ଧୀରେ ଧୀରେ ବୁଝି ହଉଛି? I Hope ବୁଝି ପାରୁଛନ୍ତି। ମୁଁ ଭାବୁଛି କି ବୁଝି ପାରୁଛି, ଆପଣମାନେ ମଧ୍ୟ ସହଜରେ ବୁଝି ପାରୁଛନ୍ତି। ତାକୁ ନୋଟ୍ ଡାଉନ୍ ଟିକେ କରିଦେବେ ଯୋଉମାନେ ଚାହୁଁଛନ୍ତି। ଆଉ ଥରେ କହୁଛି, ନୋଟ୍ ମୁଁ ବିକ୍ରି କରିବାକୁ ଚାହୁଁନି, ମୋର ନୋଟ୍ ଇଏ ନୁହେଁ, PS study note ଆପଣ ଦେଖୁଥିବେ, ସବୁ ଆପଣଙ୍କ ୱାଟର ମାର୍କ ଅଛି। ମୁଁ ଏଥିପାଇଁ ତାଙ୍କ ନୋଟ୍ସକୁ ପ୍ରମୋଟ କରୁଛି, ଆପଣଙ୍କୁ ମୁଁ କହିଛି, because ତାଙ୍କ ନୋଟ୍ ମୋତେ ହେଲ୍ପଫୁଲ୍ ଅଛି, ମୁଁ ପଢୁଛି ତାଙ୍କ ନୋଟ୍। ହଁ, ନୋ ଡାଉଟ୍, ଆପଣ ଏଇ ଯୋଉ ଜିନିଷ ଆପଣ ପଢିବେ, ଏ ସବୁ କଣ୍ଟେଣ୍ଟ ହଉଛି ମୋର, ମୁଁ ତାଙ୍କୁ ପ୍ରୋଭାଇଡ କରୁଛି, ଏମିତି ଲେଖ, ସେମିତି ଲେଖ, ବଟ୍ ପରିଶ୍ରମ କରିକି ଲେଖୁଛି ଜଣେ, ବୁଝିପାରିଲେ ନା ନାହିଁ? ତେଣୁ ସବୁ ଯିଏ ଲେଖୁଛି ଏତେ ସମୟ ପରିଶ୍ରମ କରି, ମୋର ମନେ ଅଛି ସେ LTR ଟାଇମରେ ଯେତିକି ପରିଶ୍ରମ କରିକି ରାତି ଦିନ ସେ ପରିଶ୍ରମ କରି ଲେଖିଛନ୍ତି, ମୁଁ ନିଜେ ଦେଖିଛି। ତେଣୁ ତାଙ୍କର ଅବଶ୍ୟ ଭଗବାନ ତାଙ୍କୁ ଦଉଛନ୍ତି, ଡିମାଣ୍ଡ ବି ଅଛି, ସେ ଯୋଉମାନେ ନେଇଛନ୍ତି ଡିମାଣ୍ଡ ବି ଭଲ ଅଛି, ରେସ୍ପନ୍ସ ବି ଭଲ ଆସୁଛି। ସୋ ଆପଣମାନେ ଯଦି ଚାହିଁବେ ନେବା ପାଇଁ, ଆପଣ ଚାହିଁକି ନୋଟ୍ ବି ମଧ୍ୟ ପଢିପାରିବେ। ଓକେ, ଠିକ ଅଛି, ଚାଲ ନେକ୍ସଟ ଯିବା। ଏବେ ବର୍ତ୍ତମାନ ଦେଖିବା, ତାପରେ ଦେଖିବା ଭେବଲେନ୍ ଗୁଡ୍ସ। ବର୍ତ୍ତମାନ ଯିବା ଭେବଲେନ୍ ଗୁଡ୍ସ ବା ଆପଣ ଦେଖିବା ଯଦି ସ୍ନୋବ୍ ଗୁଡ୍ସ ବୋଲି ତାକୁ କହିବା, ସ୍ନୋବ୍ ଗୁଡ୍ସ ବୋଲି ତାକୁ କହିବା ବା ବେବଲେନ୍ ଗୁଡ୍ ବୋଲି ତାକୁ କହିବା। ବେଲୁନ ଗୁଡ୍ ଭାବି ଦବନି, ବେବଲେନ୍ ଗୁଡ୍ସ କଣ ନା ପ୍ରାଇସ୍ ଯେତେ ବଢିବ କଷ୍ଟମର ସେତେ ଅଧିକ କିଣନ୍ତି। ଏବେ ତ ବଢିଲେ, ସେଟା ହଉଛି ଗିଫେନ୍ ଗୁଡ୍ ସାର୍। ଆଉ କଣ ସାର୍ ଏଇଟା ଅଧିକ କଣ କହିଲେ? ଦେଖ, ଆଗକୁ ଚାଲ। Because ନିଜର ଷ୍ଟାଟସ ମେଣ୍ଟେନ କରିବା ପାଇଁ, ବଢେଇବା ପାଇଁ, ଦେଖେଇବା ପାଇଁ। ବଟ୍ ଆ ପୂର୍ବରୁ ଗିଫେନ୍ ଗୁଡଟା ଷ୍ଟାଟସ ବଢେଇବା ପାଇଁ ନଥିଲା, ଗୁଜୁରାଣ ମେଣ୍ଟେଇବା ପାଇଁ, ବଞ୍ଚିବା ପାଇଁ। ବୁଝିପାରିଲେ ନା ନାଇଁ? ଛୋଟ ଜିନିଷଟା ହେଇଥିଲେ ମଧ୍ୟ ତା ରେଟ୍ ବଢିଗଲେ ମଧ୍ୟ ସେଇ ଜିନିଷଟାକୁ କିଣିକି ଆମେ ରଖୁଥିଲେ, କାରଣ ଖାଇକି ବଞ୍ଚିବା, ତାକୁ ଗିଫେନ୍ ଗୁଡ୍ କୁହାଯାଉଥିଲା। କିନ୍ତୁ ଭେବଲେନ୍ ଗୁଡଟା କଣ ହଉଛି? ଭେବଲେନ୍, ସରି, ଭେବଲେନ୍ ଗୁଡଟା କଣ? ଏଟା ଆଉ ଗୁଜୁରାଣ ମେଣ୍ଟା କଥା କହୁନି, ଏଟା ଷ୍ଟାଟସ ମେଣ୍ଟେନ ପାଇଁ। ଯେତେ ରେଟ୍ ବଢୁ ମୁଁ ସେତେ ଅଧିକ କିଣିବି, କାରଣ ମୁଁ ଦେଖେଇବି ସମାଜରେ ମୋ ପାଖରେ ଅଛି। ମୋ ବେକରେ ଦେଖ, ମୁଁ ଗୋଟିଏ ଚେନ୍ ଆଜି ସରୁଟିଏ ସରୁ ଚେନ୍ଟେ ପକଉଛି, କାଲି ପୁରା ପଘା ଭଳିଆ ଚେନ୍ ପକେଇ ଦେଖେଇବି ଷ୍ଟାଟସ। ଯେତେ ରେଟ୍ ବଢୁ, ସେ ବର୍ତ୍ତମାନ ସୁନା 60,000 ଆସିକି ଲକ୍ଷେ 20 ପହଞ୍ଚିଲାଣି, ବଢୁ, କିନ୍ତୁ ମୁଁ ପଘା ଭଳିଆ ଦିନକୁ ଦିନ ମୋଟା ମୋଟା ଚେନ୍ ପକେଇ ଷ୍ଟାଟସ ଦେଖେଇବି। କାଲି ମାରୁତି ସୁଜୁକି କିଣିଥିଲି, ଆଜି ବର୍ତ୍ତମାନ ଅଡି କାର କିଣିକି ଷ୍ଟାଟସ ଦେଖେଇବି। ତ ତାକୁ କୁହାଯାଏ ଭେବଲେନ୍ ଗୁଡ୍ ବୋଲି ତାକୁ କୁହାଯାଏ। ଯେତେବେଳେ ଆମେ ଷ୍ଟାଟସ ମେଣ୍ଟେନ କରୁ, ଷ୍ଟାଟସ ଦେଖିବା ପାଇଁ ଯେତେବେଳେ କନଜ୍ୟୁମର, ଯେତେବେଳେ ଆମେ ଅଧିକ ଅଧିକ ଗୁଡ୍ସ ବ୍ୟବହାର କରିଥାଉ, ଯେତେ ବଢିଲେ ପ୍ରାଇସ୍ ମଧ୍ୟ, ତାକୁ ଆମେ କହିବା ଭେବଲେନ୍ ଗୁଡ୍ସ ବୋଲି ତାକୁ କହିବା ବା ସ୍ନୋବ୍ ଗୁଡ୍ସ ବୋଲି ତାକୁ କହିବା। ଏକ୍ଜାମ୍ପଲ ନେବା ଆପଲ ଆଇଫୋନ କିଣିବା ପାଇଁ। ଆପଲ ଆଇଫୋନ ଆମେ ଷ୍ଟାଟସ ମେଣ୍ଟେନ କରୁଛେ, ଆପଲ ଆଇଫୋନ କିଣିବ ସେ। ୟେସ୍ ନୋ? ଚାଲ। Veblen or snobs goods is a goods whose price increase encourage people to buy more of it. This is because they believe that more expensive goods are superior. ସେମାନେ ଭାବ ଯେତେ ଅଧିକା ଦାମିକା ଜିନିଷ କିଣିବ ସେ ସେତେ ସୁପରିୟର, ସେତେ ସୁପରିୟର ମେଣ୍ଟେନ ସେ କରିବେ, ନିଜକୁ ଫିଲ୍ କରୁଥିବେ I am the superior. ବୁଝିଗଲା ନା ନାଇଁ? ମୁଁ ବେଷ୍ଟ ପ୍ରଡକ୍ଟ ସବୁ ବ୍ୟବହାର କରୁଛି। ୟେସ୍ ନୋ? ଚାଲ, ଏଇଟା ମଧ୍ୟ କିଛି କିଛି ଲୋକଙ୍କୁ ସନ୍ତୁଷ୍ଟି ଦେଇଥାଏ, ଆତ୍ମସନ୍ତୁଷ୍ଟି ଦେଇଥାଏ। ତ ଏମାନଙ୍କର କିଛି ସଉକ ଥାଏ କିଛି କିଛି ଲୋକଙ୍କର, ସେମାନେ କିଣିବେ। ତାପରେ ଏବେ ଯିବା କଣ ସାର୍ ନା ଗୋଟେ ହଉଛି ପବ୍ଲିକ ଗୁଡ୍ସ। ଆଉ ଗୋଟେ ଆସିଲା ପବ୍ଲିକ ଗୁଡ୍ସ। କଣ ଦେଖିବା? ଯାହାର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥାଏ, ପବ୍ଲିକ ଗୁଡର ପ୍ରତିଦ୍ୱନ୍ଦ୍ୱୀ ଭାବରେ କେହି ନଥିବେ, ଯାହାର କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥାଏ, ଏହାକୁ ବ୍ୟବହାର କରିବା ପାଇଁ କେବେ ବି ବିରୋଧ କରିବେ ନାହିଁ।
ଏହାକୁ ବ୍ୟବହାର କରିବେ କାହାର ବିରୋଧ, ମାନେ ଏଇଟା ନିଅନି, ଆ ବଦଳରେ ଏଇଟା ନିଅ। ସପୋଜ ମୁଁ ବୁଝାଉଛି, ମାର୍କେଟକୁ ଆମେ ଗଲେ, ଆମେ ଗୋଟେ ମୋବାଇଲ ଷ୍ଟୋରକୁ ଗଲା ପରେ ଏଠି ଆଉ ଗୋଟେ ମୋବାଇଲ ଷ୍ଟୋର ଅଛି କି ଦୋକାନୀ କହୁଛି, ଯଦି ଆପଣ ଭିଭୋ ମୋବାଇଲ ନେଇକି ଯାଉଛନ୍ତି, ସେ କହୁଛି ଓପୋଟା ନଉନ, ଓପୋଟା ନିଅ। ପୁଣି କେତେବେଳେ କହିଦଉଛି, ନାହିଁ, ଆପଣ ନଉନାହାନ୍ତି, ମାଇକ୍ରୋମାକ୍ସ ନଉନାହାନ୍ତି। ପୁଣି କେତେବେଳେ କହିଦଉଛି, ଆପଣ ନଉନାହାନ୍ତି, ଆଇଫୋନ ନଉନାହାନ୍ତି। ମାନେ କମ୍ପାରେଟିଭଲି ସେମାନେ କଣ କରିବେ? ସେମ୍ ଫିଚର, ସେମ୍ ପଇସା ଭିତରେ ଯୋଉ ଯୋଉ ଆପଣଙ୍କର ମୋବାଇଲ ଆସିବ, ବିଭିନ୍ନ ପ୍ରକାର ମୋବାଇଲ ମାର୍କେଟରେ ଆଭେଲେବୁଲ ଅଛି। ତ ଏମାନେ ସବୁ କମ୍ପିଟିଟର ସବୁ, ଗୋଟେ ମୋବାଇଲ ଅନ୍ୟ ମୋବାଇଲ ଗୁଡ଼ିକର ସବୁ କମ୍ପିଟିଟର। ୟାକୁ ନ ନେଲେ ତାକୁ ନେବ, ତାକୁ ନନେଲେ ତାକୁ ନେବ। Yes, no? But ଏମିତି କିଛି ଗୁଡ୍ସ ଅଛି ଯାହାର କମ୍ପିଟିଟର କେହି ନାହାନ୍ତି, ପ୍ରତିଦ୍ୱନ୍ଦ୍ୱୀ ମାର୍କେଟରେ କେହି ନାହିଁ। କଣ ନା ଯେମିତି ହଉଛି ଆର୍ମି ଫୋର୍ସ। ଆର୍ମି ଫୋର୍ସ ଇଏ ଗୋଟେ ସର୍ଭିସ ଗୁଡ୍ସ। ଇଏ ଗୋଟେ ଅଛି କଣ ଆପଣଙ୍କର ସର୍ଭିସ ଗୁଡ୍ସ, ଯୋଉଟା କି ଆମେ ପବ୍ଲିକ ଗୁଡ୍ସ କହୁଛେ। ଏହାର କମ୍ପିଟିଟର କେହି ନାହାନ୍ତି। ମନେ ରହିଲା? ୟାକୁ ମନେ ରଖିବେ ଟିକେ ବୁଝିବା ପାଇଁ। ଓକେ, ତାପରେ ଯିବା। ନେକ୍ସଟ ଆସିଲା କଣ ନା ମେରିଟ ଗୁଡ୍ସ। ମେରିଟ ଆପଣଙ୍କର ମେନ୍ ମେନ୍ ଯୋଉଟାକୁ ମୁଁ କହିଲି ଏବେ, ଇନଫେରିୟର ଗୁଡ୍ ହେଇଗଲା, ବାବିଲନ ଗୁଡ୍ ହେଇଗଲା, ଏଗୁଡାକ ସବୁ ମେନ୍, ତାକୁ ଟିକେ ଅଧିକ ହାଇଲାଇଟ କରିକି ପଢିବା। ମେରିଟ ଗୁଡ୍ କଣ ଦେଖିବା ନା ଏହାକୁ ବ୍ୟବହାର କରିବା ଦ୍ୱାରା ପଜିଟିଭ ଇମ୍ପାକ୍ଟ ଆସିଥାଏ। ଯେମିତିକି ଆପଣଙ୍କର ଗୋଟେ ଆସିଲା ଏଜୁକେସନ। ଏଜୁକେସନ ହଉଛି ଆପଣଙ୍କର ମେରିଟ ଗୁଡ୍ସ ହେଇଗଲା। ଡିମେରିଟ ଗୁଡ୍ କଣ ନା ଆପଣଙ୍କର ସ୍ମୋକିଂ ଆଣ୍ଡ ଡ୍ରଗ୍ସ ଫକ୍ସ ଆପଣ ଯୋଉ ନେଉଛନ୍ତି, ସ୍ମୋକିଂ ଜାତୀୟ ସିଗାରେଟ ଫିଗାରେଟ ଯାହା ବି ହେଇଗଲା, ଇଏ ସବୁ ହଉଛି ଆପଣଙ୍କର ଏହାକୁ ବ୍ୟବହାର କରିବା ଦ୍ୱାରା ନେଗେଟିଭ ଇମ୍ପାକ୍ଟ। କିନ୍ତୁ ଆମେ ବ୍ୟବହାର କରୁଛେ, ନେଗେଟିଭ ପଡୁଛି ଆମ ବଡି ପାଇଁ, ଶରୀର ପାଇଁ କ୍ଷତିକାରକ। ଶରୀର ପାଇଁ କ୍ଷତିକାରକ ଆମେ ଜାଣିଛେ, ବଟ୍ ଆମେ ତାକୁ ବ୍ୟବହାର କରୁଛନ୍ତି। ତ ୟାକୁ କୁହାଯାଏ ଡିମେରିଟ ଗୁଡ୍ ବୋଲି ତାକୁ କୁହାଯାଏ। ଓକେ, ଏଜୁକେସନ ସାର୍ କି ପ୍ରକାର ଗୁଡ୍? ଇଏ ଗୋଟେ ଆପଣଙ୍କର ସର୍ଭିସ ଗୁଡ୍ ଆସିବ, ବଟ୍ ଏଇ ସର୍ଭିସ ଗୁଡ୍ ହଉଛି ଆପଣଙ୍କର ମେରିଟ, କାରଣ ଆପଣ ଏଜୁକେସନ ନେଲେ ଲାଇଫରେ କିଛି ବଦଳି ପାରେ, ଚେଞ୍ଜେସ୍ ଆସିପାରିବ ଆପଣଙ୍କ ଲାଇଫରେ। Yes, no? Okay, ଚାଲ, ସରିଗଲା, ଟାଇପ ଅଫ ଗୁଡ୍ସ ସରିଗଲା। ବହୁତ କମ ସମୟ ଭିତରେ ସ୍ପିଡ ବି ପଳେଇଲେ, ଆପଣମାନେ ବୁଝି ବି ପାରିଥିବେ, ନୋ ଡାଉଟ। ନେକ୍ସଟ କ୍ଲାସରେ ଆମେ ପଢିବା, ମୋ ପାଟି କଣ ହେଇଗଲାଣି। ନେକ୍ସଟ କ୍ଲାସରେ ଆମେ ପଢିବା law of demand and supply. Law of demand and supply ଆସିଗଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଆଗକୁ ଆଗକୁ ଅଛି, ଏକ୍ଜାମ ଓରିଏଣ୍ଟେଡ ସବୁ ଥିଓରି କ୍ଲାସ, କନସେପ୍ଟ କ୍ଲାସ। ମୁଁ କହିଛି SSB TGT ଯୋଉମାନଙ୍କର concept clear, theory clear, statement wise question ଆପଣଙ୍କର ଆସିବ। କହୁଛି ବାରମ୍ବାର, ଭଲସେ ଆପଣଙ୍କର କନସେପ୍ଟ କ୍ଲିୟର ହେଇକି ଯାଆନ୍ତୁ, ତାପରେ MCQ practice କରନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଷ୍ଟ୍ରେନ୍ଥ ବଢାନ୍ତୁ, କ୍ୱାଲିଫାଇ ହୁଅନ୍ତୁ, SSB TGT crack କରନ୍ତୁ। କ୍ଲିୟର ବୁଝିଲା? ସୋ ଯୋଉମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି, ହ୍ୱାଟ୍ସଆପ ଗ୍ରୁପରେ ଲିଙ୍କ ଅଛି, ଆପଣମାନେ ସେଠି ଜଏନ୍ ହେଇଯିବେ। ସବୁଠି ଇନଫର୍ମେସନ ସେଥିରେ ଦିଆଯାଉଛି। ତା ସହିତ ଷ୍ଟଡି ମେଟେରିଆଲ ଯଦି କିଛି ଆପଣଙ୍କର ହେଲ୍ପ ଅଛି, ମୋତେ ମେସେଜ କରିବେ। ହ୍ୱାଟ୍ସଆପ ନମ୍ବର ମଧ୍ୟ ସେଥିରେ ଅଛି, ଆପଣ ମେସେଜ କରିବେ, କଲ୍ କରିବେ ନାହିଁ, ମେସେଜ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ସବୁ ବତେଇଦେବି ଏବଂ ହେଲ୍ପ କରିବି। ଓକେ, ମୋର ବେଷ୍ଟ ଯାହା ବି ଅଛି, ମୁଁ ହେଲ୍ପ କରିବା କଥା ମୁଁ ହେଲ୍ପ କରିବି, ବେଷ୍ଟ ଦେବି। ବୁଝିଲା ତ? ବାକି ରହିଲା ଆପଣମାନେ ପରିଶ୍ରମ କରି ପାଠ ପଢିବେ, କ୍ରସ୍ କୋଶ୍ଚିନ୍ ଅଯଥା କରିବେ ନାହିଁ। ବୁଝି ନ ପାରିଲେ, ରିଲ୍ ଯଦି ବୁଝିପାରୁନାହାନ୍ତି, କମେଣ୍ଟ ଦିଅନ୍ତୁ କିମ୍ବା ମୋତେ ପଚାରନ୍ତୁ ଡାଇରେକ୍ଟ। Yes, no? ବୁଝିଲା ତ? ଚାଲ, thank you.